ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶ୍ରାବଣ ପ୍ରଥମ ସୋମବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆପଣମାନେ ମହାପ୍ରଭୁ ପତିତ ପାବନଙ୍କର ଆଳତୀ ଦେଖୁଥିଲେ, ସୁନ୍ଦର ଭଜନ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଭଜନର ପ୍ରାବଲ୍ୟତାରେ ଯାହା ଭକ୍ତିର ପ୍ରାଧାନ୍ୟ ଥାଏ, ତେଣୁ ଭକ୍ତିର ପ୍ରାଧାନ୍ୟ ମିଳେ ଭକ୍ତଙ୍କ ଠାରୁ। ଏବେ ଆସନ୍ତୁ ଭକ୍ତଙ୍କ ଠାରୁ ତାଙ୍କ ଅନୁଭୂତିର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ସିଧା ଦେଖନ୍ତୁ, ହାତ ତଳକୁ କଲେ।
ଜୟ ଜଗନ୍ନାଥ।
ହାତ ତଳକୁ କରନ୍ତୁ, ନା କୁହନ୍ତୁ।
ରଜନୀ ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ପାଖରେ ଆଙ୍କୁଶପୁର।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି, ସେମିତି କିଛି ଭଗବାନଙ୍କୁ କହିପାରିବାନି। ଆଉ ଏ ପତିତ ପାବନଙ୍କୁ ଏମିତି ଜୁହାର କରି କହିଥିଲୁ, ଆମର ଝିଅ ଡେଲିଭରି ହେବା ଟାଇମ୍ରେ ଏମିତି ଭଲରେ ଭଲରେ ଏମିତି ଦିବାର ହେଇଗଲେ ଆସିଲେ ଆମେ ପାନା ଚଢ଼ବୁ ଏମିତି ବୋଲି ଭାବି ଜଗନ୍ନାଥ ଜୁହାର କରି ଯାଇଥିଲୁ। ଭଲରେ ଭଲରେ ଆମର ନାତିଟିଏ ହେଲା। ଆଜି ପତିତପାବନ ବାନା ଚଢ଼େଇକିରି ଆଉ ଦର୍ଶନ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କୁ, ମହାଲକ୍ଷ୍ମୀକି ଏବେ ଆସିଛୁ।
ୟା ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ ତ ବର୍ଷକୁ 2-3 ଥର ଆସିଛୁ, ଆଉ ଏବେ ଆସିଥିଲୁ ଆଜି, କାଲି ଆସିଲୁ।
ବର୍ଷକୁ 2-3 ଥର ଆସୁଛ। କେତେ ବର୍ଷ ହେଲାଣି ବର୍ଷକୁ 2-3 ଥର ଆସୁଛ?
23 ବର୍ଷ ହେଲାଣି।
ମାନେ ଲଗାତାର 23 ବର୍ଷ ହେଲାଣି ବର୍ଷକୁ 2-3 ଥର ଆସୁଛ ନା? ମାଲ ଫାଲ ମୋଟା ଅଛି ବୋଧେ ଘରେ, ଆଉ ପଇସା ପତ୍ର ନଥିଲେ ବର୍ଷକୁ ଥରେ କୁଆଡ଼େ ଗଲା ବେଳକୁ।
ଆମର ସମସ୍ତେ ଆମର ଗାଁରେ ଗାଁରେ, ସେଥିପାଇଁ ଆମେ ଜଗନ୍ନାଥ, ବାପା, ଭାଇ, ବନ୍ଧୁ ବାନ୍ଧବ ସବୁ ଭାବିଛୁ। ଆମେ ବାହାରେ ଆଡ଼େ କୁଆଡ଼େ ଯାଇପାରୁନୁ, ସେଥିପାଇଁ ଆମେ ପୁରୀକି ଏମିତି ବନ୍ଧୁବାନ୍ଧବ ଭାବିକିରି ପୁରୀ 4 ମାସ 3 ମାସ ଆସି ଦର୍ଶନ କରି ଦୁଃଖ ସୁଖ କହିକିରି ପଳଉଛୁ।
ଏଇ ବଢ଼ିଆ କଥାଟି ଆଜି ଶିଖ। ଗାଁରେ ଗାଁରେ ତ ବନ୍ଧୁବାନ୍ଧବ, କୁଆଡ଼େ ତ ଯିବାର ନାହିଁ, ଆଉ ଗୋଟେ ଭଲ ବନ୍ଧୁ ରଖିଦେଇଛନ୍ତି, କୁଆଡ଼େ ଇଆଡ଼େ ସିଆଡ଼େ କାହିଁ ହେବା, ବର୍ଷକୁ 2-3 ଥର ତାଙ୍କ ପାଖକୁ ପଳେଇବା। ଆଉ ବଢ଼ିଆ କଥାଟି ହେଲାନି କି? କାହିଁ କୁଆଡ଼େ ଯିବା, କୁଆଡ଼େ ଗଲେ ସିଏ ଶାନ୍ତି ହୁଏ ଅଶାନ୍ତି ହୁଏ ତାର କହିହେବନି, ତାଙ୍କ ପାଖକୁ ଆସିଲେ ଶାନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଭଗବାନ ଜଗନ୍ନାଥଙ୍କୁ, ଜଗନ୍ନାଥ ଭଗବାନଙ୍କୁ ସମସ୍ତେ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ସମସ୍ତର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ ଆଉ ସାହା ଭରସା ହେବେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ହୁଁ, ସବୁଦିନେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଦେଖୁଛୁ, ଆଉ ଦିନ ଯାକ ଆମର ଜୟ ଜଗନ୍ନାଥ ଟିଭି ଲାଗି ଦେଖିଥାଉଛୁ। ଆଉ ଗୋଟେ କହି, ଦିନେ ଏମିତି 12-13 ବର୍ଷ ହେଲା ଆମେ ଜଗନ୍ନାଥ ପାଇଁ ମାଳ ଗୁନ୍ଥୁଛୁ, ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ପାଇଁ 4 ମାଳ। ହେଲେ ଏମିତି ଦିନ ଗୁନ୍ଥୁ ଗୁନ୍ଥୁ ଏକାଦଶୀ ଅଛି, ସେଦିନ ଏମିତି ଆଖି ପଡ଼ିଯାଉଛି, ଏମିତି ଏକଦମ ଏମିତି ପିତ୍ତ କ'ଣ
ତମେ ବ୍ରହ୍ମପୁର ପଳେଇବ ନା କ'ଣ? ଏଇ ଏଇଟା ଚାହୁଁନ, ଏଇ ଦୋଳ ମଣ୍ଡପ ସାଇ ସିଧା ଚାହଁ, ସେଇ ବାଟେ ଦିଅ, ଦୁର୍ଗା ମାଧବ ଏଇ ବାଟେ ଯାଆନ୍ତି, ଦେଖି ତ ମନେ ରଖି।
ହେଲେ ଏମିତି ପିଙ୍କ କଲର୍ର ପାଟ ପିନ୍ଧିକିରି ଗୋଟେ ଏମିତି କଳା ହେଇ ମୋଟା ଲୋକ ଆସିକିରି, ମୁଁ କେମିତି ଜଗନ୍ନାଥଙ୍କର କଳା କିଏ ଦେଉଛନ୍ତି, ମୋତେ କେବେ କାହିଁ ମିଳୁନି ବୋଲି ସବୁଦିନ ଭାବୁଥାଇ, ଆସିକି ପଳାଉଥାଇ, ମିଳୁନଥାଇ। ମୁଁ ଆମ ଘରେ ଆଗା ଦାଣ୍ଡ ସିଡ଼ି ରୁମ୍ରେ ବସିକି ଗନ୍ଥୁଛି, ଆସିକିରି ଏମିତି ଆମ ଘର ଆଡ଼ୁ ଆସି ପିତ ବର୍ଷନର ଏମିତି ପାଟ ପିନ୍ଧେ, ପିଙ୍କ କଲର୍ର। ହେଲେ ଏମିତି ଆଙ୍ଗୁଠି ଭରି ହେଇଛି, ଆଙ୍ଗୁଠି ଝିଅ କଳା ନେ ବୋଲି ଦେଲା। ଆଉ ମୋ ଆଖି ଏମିତି ପଡ଼ିଯାଉଛି, ଖରା ଟାଇମ୍ଟା ଖାଇକିରି ବସିଛି, ଏମିତି ମୁଁ ଅନେଇଲି, ଅନେଇଲା ବେଳକୁ ପୁରା ଗୋଲାପ କଲର୍ର ପାଟ ପିନ୍ଧୁଛନ୍ତି, କଳା ଲୋକ ହେଇକିରି ମୋଟା ହେଇକିରି। ମୁଁ ଏମିତି ଧରିଲି ଆଙ୍ଗୁଠିରେ, ଏମିତି ଧରିକିରି ଏମିତି ବୁଲି ଅନେଇଲା, ଆଉ ଆଣିଦେଲି, ଆଉ ମୋତେ ଦୁଶିଲେନି। ଆଉ ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ଅଛି। ମା ନାଁ କହିଲେ, ହାତ ତଳକୁ କରିଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁଲୋଚନା ପତି, ନନ୍ଦୀଘର ଗ୍ରାମ, ଧରାଗଡ଼ ବ୍ଲକ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଆଜ୍ଞା।
ବ୍ରହ୍ମପୁର ଗଞ୍ଜାମ କଲାବେଳେ ଭାରି ଟାଣରେ କହୁଛନ୍ତି, ମୋ ବୋପାଲ ଗଞ୍ଜାମ ଟିକେ।
ଆଜ୍ଞା, ପୁରା ଗଞ୍ଜାମ ଦକ୍ଷିଣୀ ମାଣ୍ଡିଆ ଯାଉ।
ବଢ଼ିଆ କଥା। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଆଜ୍ଞା, କେତେ ଅନୁଭୂତି ଅଛି ଯେ କହିହେବନି, ହେଲେ ମଧ୍ୟ ମୁଁ ଦୁଃଖରେ ଆସିଥିଲି ପ୍ରଭୁ। 7-8 ବର୍ଷ ହେଲା, 7-8 ବର୍ଷ ହେଲା ଭାବୁଥିଲି ପ୍ରଭୁ ଘର ଟିକେ ନାହିଁ, ଘର ଟିକେ ନାହିଁ, ଗୋଟେ ଘର ହେଇଛି, 2ଟା ପିଲା କିନ୍ କରି ଯିଏ ହେଲେ ଘର କରନୁ ଘର କରନୁ ହେଉଛନ୍ତି। ପ୍ରଭୁଙ୍କର ଦୟା ହେଲା, ଆଉ ଥିବା ପଇସା କେଉଁଠି ଥିଲା ଅଟିକିରି ସେତିକି ହେଲେ ମିଳିଗଲା। ଏବେ ମୁଁ ପୁନାଦି ପକେଇ ରଖିଛି, ପ୍ରଭୁଙ୍କର ଇଚ୍ଛା ହେଲେ ଘର ଗୋଟେ କରିଦେବି ବୋଇଲେ ପ୍ରଭୁ ଧନ୍ୟ ହେଇଛି। ହେ ଜଗତର ନାଥ ଜଗନ୍ନାଥ, ମୁଁ ସବୁବେଳେ ଆଉଛି, ମାସକୁ ଥରେ, ମାସକୁ ଥରେ ଆଜ୍ଞା, ମାସକୁ ଥରେ ଆଉଛି ଯେ ଏବେ ଅଟିକି ଗଲି ରଥଯାତ୍ରାକୁ। ମୋ ସମୁନ୍ଦିଆଣୀର ଦେହ ଖରାପ ଥିଲା ହେଲେ ମୁଁ 20 ଦିନ ରହିଗଲି।
ପ୍ରଭୁ ତାଙ୍କୁ ଭଲ କରିଦେଲେ ମୁଁ ଯିବି ବୋଲି, ଭଲ ହେଇଗଲେ ମୁଁ ଆଇଲି ଆଜ୍ଞା। ହଁ।
କ'ଣ ହେଇଥିଲା? କେବେ କ'ଣ ହେଇଥିଲା?
କର୍କଟ ରୋଗ ଆଜ୍ଞା। ମୁଁ କହିଲି ଆଇରୁ କି ଏବେ 19 ତାରିଖରେ ଅପରେସନ୍ ହେଲେ। ମୁଁ କହିଲି ପ୍ରଭୁ ମୋର ସତ ଜଗନ୍ନାଥ ହେଇଥିବ ବୋଲେ ଆଙ୍କ ଦେଇ ଉଣା କରିଦବ। 10 ଟଙ୍କିଆ ଏଠି ହଳଦିଆ କନାରେ ବାଙ୍ଗି ଥୋଇଛି, ଭଲ ହବ ହେଲେ 22 ପାଉଛରେ ଗଡ଼େଇ ଗଡ଼େଇ ନେବେ। ପ୍ରଭୁ ହେ ରକ୍ଷା କର ତାଙ୍କ ଦେଇକି, ମୋ ତା ପରିବାର ଭାସି ଯାଉଛି, ରକ୍ଷା କଲେ ପ୍ରଭୁ। ହେ ଭଗବାନ, ଯଦି ଏଇଠିକି ଆଇବେ ବୋଲେ ଜାଣି ଆପଣ, ମୁଁ ଦେଖେଇବି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ପିଲାମାନଙ୍କର ବିଚାରରେ ଥାଉଛି, ଦେଖୁଛି ମାତ୍ର ତାଙ୍କୁ ଜବରଦସ୍ତି ରିମୋଟ କଣ୍ଟ୍ରୋଲ ଆଣିକିରି ମୁଁ ଦେଖୁଛି। ର ମୁଁ ଘଡ଼ିଏ ଦେଖିଲି, ତୁ ପଛେ ଦେଖୁ ବୋଲେ ତାଙ୍କେ ଦେଖେଇଦେବେନି। ନ ଦେଖେଇଲେ ମୁଁ ଏ ପଇସା ଆଉ ପାଇବିନି, ଟିଭିରେ ଦେଖଉନୁ କୁହାଯିବ, ନହେଲେ କହିବି ସେ ଅପରେଟରକୁ ଆଉ କାଟିଦେବ ସବୁ ଯାହା। ହଁ ବୋଇଲେ ଦେଖାଉଛନ୍ତି ମୋତେ, ମା ଆଇଲେ ଛାଡ଼ ବୋଲିକିରି କହିଦେଉଛନ୍ତି।
ମା ପୁରା ଏକଦମ ରେଡି କି ରଖିଛି ପିଲାମାନଙ୍କୁ।
ଜଗନ୍ନାଥ କୃପା କରିବାରୁ ମୁଁ ସବୁବେଳେ ଚାଲିକିରି ଆଇପାରୁଛି, ଯାଇପାରୁଛି। ଏକୁଟିଆରେ ମୁଁ ଏବେ ଆଇଛି ହେରି। ଧରାଗଡ଼ ଗଞ୍ଜାମ।
ହଁ, ଏକୁଟିଆ ଆସିବନି ଆଉ କ'ଣ?
ସାଙ୍ଗରେ ନ ଆଇଲେ ଆଇପାରିବିନି ବୋଇଲେ ସାଙ୍ଗ କିଏ ମିଳିବେନି କି ମୁଁ ଆଇପାରିବିନି। ଗୋଟେ ଥର ଇଣ୍ଡିଆ ଜଣେ ଚିହ୍ନେଇ ଦେଲା, ମୁଁ ତାଠୁ ସିରିଏଲ ନମ୍ବରରେ ଆଉଛି। ହେ ପ୍ରଭୁ, ତାକୁ କୋଟି ପରମା।
ଏବେ କୋଉ ଦିନ ଆସିଲ? କାଲି ଆସିଥିଲ ନା ଆଜି ଆସିଥିଲ?
8 ଦିନ ରହୁଛି, ବନ୍ଧୁବାନ୍ଧବରୁ ଯାଉନି। କିଏ ମୁହଁ ମୋଡ଼ିବ, କାନ ମୋଡ଼ିବ, ମୋର ଝିଅ ନାହିଁ। ଏ ଝିଅ, ଏ ପୁଅ, ଏ ଜଗନ୍ନାଥ ଜ୍ୱାଇଁ ସବୁ ମୋର ଜଗନ୍ନାଥ ହେ। ଆଉ କୁଆଡ଼େ ଗଲେ କିଏ କବାଟ ଦେଇଦେବ, ଆଉ ତମେ କବାଟ ଦବନି। 8-10 ଦିନ ପଇସା ସରିଲା ପର୍ଯ୍ୟନ୍ତ ରହୁଛି, ପଇସା ସରିଗଲେ ପଳଉଛି ଆଜ୍ଞା।
ପଇସା ସରିଲେ ପଳଉଛି, ବଢିଆ ପାଠ।
ଆଉ କ'ଣ କରି ଏବେ ବ୍ରହ୍ମପୁରର ସେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ନମିତା ଦିଦି ଅଛନ୍ତି, ତାଙ୍କୁ କୋଟି ପରମା ପ୍ରଭୁ ଦିଅନ୍ତୁ। ତାଙ୍କ ଚେଷ୍ଟାରେ ମୁଁ ଏବେ ଘର ଗୋଟେ କରୁଛି। ହେ ଭଗବାନ, କୃଷି ଅଧିକାରୀ ମାନଙ୍କୁ ସବୁ ଭଲରେ ରଖିତ। ମୋର ପଇସା ଅଟିକି ଥିଲା, ମିଳିଗଲା ହେଲା।
ଏଇ ଗୋଟେ କଥା ଦେଖନ୍ତୁ, କୌଣସି ଡିପାର୍ଟମେଣ୍ଟରେ ଯଦି ଯେଉଁମାନଙ୍କ ହାତରେ କିଛି କାମ ଥାଏ, ସେମାନେ ଯଦି
କରିଦେଲେ।
ଗରିବ ଗୁରୁବାଙ୍କ ଦୁଃଖ ଟିକେ ବୁଝନ୍ତି, ସେମାନେ କିଛି ଦେଇପାରନ୍ତିନି। ବଡ଼ ବଡ଼ ଅଫିସରେ ବଡ଼ ବଡ଼ିଆଙ୍କର କାମ କଲେ ମୋଟା ଅଙ୍କର ମାଲ ମିଳିବ, କିନ୍ତୁ ମା ଟିକେ ରହରେ, କାହିଁ ବକର ବକର ହଉଛି?
ପଇସା
କହି ତ ସାରିଲୁଣି, ଭଲ କଥା ଟିକେ କହିଲୁ। ଆଉ ଯୋଉ କଥାଟି ମା କହିଲୁ ସେ କଥାଟି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ସିନା ନିଜ ଭାଷାରେ କହିଦେଲ, କିନ୍ତୁ ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଗରିବ ଗୁରୁବାର କାମ କରୁଥିଲେ, ସେ ସିଂହଦ୍ୱାରେ ଠିଆ ହେଇକି କେତେ ଲୋକଙ୍କୁ ସେ କହୁଛି ଆଉ କି ପ୍ରକାର ଆଶୀର୍ବାଦ ଦଉଛି। ଘର ଖଣ୍ଡିଏ ନଥିଲା, କେହି ବି ଜଣାଉ ସେ ମ୍ୟାଡ଼ାମ କି ଆମେ ଚିହ୍ନିନେ, ସିଏ ମା ଚିହ୍ନିଛି, ହେଲେ କ'ଣ ହବ? ତା ପାଇଁ ସେ ସମସ୍ତଙ୍କ ପାଖରେ ଆଶୀର୍ବାଦ ମାଗୁଛି ଯେ ତାର ମଙ୍ଗଳ ହଉ। ଆପଣ ଚିନ୍ତା କଲେ ଆଠୁ ଆଉ ଅଧିକ କ'ଣ ଦରକାର ଏ ମାଟିର କଥାରୁ? ସିଏ ତା ଖୁସିରେ ସେମିତି କହିଦେଇଗଲା, ଯାହା ହଉ ଘର ଖଣ୍ଡିଏ ମହାପ୍ରଭୁ
ଯାଉଛି। ପ୍ରଭୁଙ୍କର ଇଚ୍ଛା ହେଲେ ଛାତ ପଡ଼ିଗଲେ ମୁଁ ଆଉ ଥରେ I ପ୍ରଭୁ। ହଁ, ମୁଁ କାମ କରିବି ବୋଲି ଭାବୁଛି, କାହାଠୁ ବାକି ନାହିଁ, ବକର ନାହିଁ, ମୋର ଅଟିକି ଥିବା ପଇସାଟା ମିଳିଗଲା।
ଜୀବନରେ ଆପଣମାନେ ମନେ ରଖନ୍ତୁ, ଉପକାର କାହାର କରନ୍ତୁ ବା ନ କରନ୍ତୁ, ଅପକାର କେବେ କରନ୍ତୁନି। ଆଉ ଚେଷ୍ଟା କରନ୍ତୁ ଏଇ ଗରିବ ଗୁରୁବାଙ୍କର ଦୁଃଖ ବୁଝିବା ପାଇଁ। ଏମାନେ ମୋଟା ଅଙ୍କର ମାଲ ଦେଇପାରିବେନି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଦୁଆ ଦେବେ, ଆଶୀର୍ବାଦ ଦେବେ, ଆପଣଙ୍କ ନାଁରେ ମହାପ୍ରଭୁଙ୍କୁ ଗୁହାରି କରିବେ, ଆପଣଙ୍କର ବହୁ ଗ୍ରହ ରିଷ୍ଟ ଖଣ୍ଡନ ହେଇଯିବ। ମା ଜୟ ଜଗନ୍ନାଥ ଟିଭି ତାହେଲେ ଦେଖୁଛ?
ହଁ ଆଜ୍ଞା, ଦେଖୁଛି। ପିଲାମାନଙ୍କୁ ଛଡ଼େଇକି ରିମୋଟ ଆଣୁଛି ମୁଁ, ଛାଡ଼େ ପକେଇ, ନହେଲେ ପଇସା ପକେଇନି ଟିଭିରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ମୋ ନାଁ ଅଭୟଚରଣ ରଣସିଂହ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ବ୍ରଜରାଜପୁର ପଞ୍ଚାୟତର ଶ୍ୟାମନପୁର ଗ୍ରାମରୁ ମୁଁ ଆସିଛି।
ରଣପୁରରୁ ରଣସିଂହ ସାର୍ ଆସିଛନ୍ତି। ରଣପୁର ଆଉ ରଣସିଂହ ଟାଇଟେଲ ବି। ହଉ, ଅଭୟ ରଣସିଂହ, ବଢ଼ିଆ ନାଁଟେ ପୁଣି ଅଭୟ। କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ମୁଁ ନିରୀହ ଲୋକ, ବିଲବାଡ଼ିରେ କାମ କରୁଛି।
ବିଲବାଡ଼ିରେ ଯିଏ କାମ କରନ୍ତି ସେ ନିରୀହ? କାହିଁକି ଆପଣ ଏ କଥା ଭାବୁଛନ୍ତି? ଆପଣଙ୍କୁ ନିରୀହ କ'ଣ? ଆପଣଙ୍କର ନିରୀହ କାହିଁକି? ଆପଣଙ୍କୁ ନିରୀହ ବୋଲି କିଏ କହିଲା? ଆଁ, ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସମସ୍ତେ ମହାପ୍ରଭୁ, ଆପଣ କାହିଁ ନିଜକୁ ଭାବୁଛନ୍ତି ନିରୀହ? ବିଲବାଡ଼ିରେ କାମ କରୁଛନ୍ତି ବୋଲି, ଆପଣମାନେ ଖରା ତରାକୁ ଏକାଠି କରୁଛନ୍ତି ବୋଲି ଆମେ ଖାଦ୍ୟ ପାଉଛୁ। ଆଁ, ଆଉ ଏକକୁ ଆପଣ କେବେ ଭାବନ୍ତୁନି ସେ କଥା। କୁହନ୍ତୁ।
ମୋ ପଇସା ପତ୍ର ନଥିଲା, ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଭାରି ଆଗ୍ରହ ଥିଲା ଯେ ମୁଁ ଟିଭିରେ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ସବୁ ମୁଁ ଦେଖିଲି। ଯେ ମୁଁ ଭାବିଲି, ପ୍ରଭୁ ମୁଁ ଆପଣଙ୍କୁ ତ ବହୁତ ଭଲ ପାଉଛି, ଆପଣ କାହିଁ ଏତେ ଭଲ ପାଉନାହାନ୍ତି? ମୋର କ'ଣ ଯୋଗ ନାହିଁ ଆପଣଙ୍କୁ ଦର୍ଶନ କରିବା ପାଇଁ? ଆଜ୍ଞା, ଶୋଇଥିଲି 10 ତାରିଖ ରାତିରେ, 90 ଟଙ୍କା ପାଖରେ ଥିଲା। ହଠାତ୍ କାହିଁ ଇଚ୍ଛା ହେଲା ଯେ ମୁଁ ପୁରୀ ଯିବି। ଆଉ ବସ୍ ଆସୁନଥିଲା, ଷ୍ଟ୍ରାଇକ୍ ଥିଲା।
ଯେ ମୁଁ ସୁନାଖେଳା 11 କିଲୋମିଟର ଚାଲିକି ପୁରା ପଳେଇ ଆସିଲି। ଆଉ ଚାଲିକି ଆସିକି ଆମର ମଠ ଗୋଟେ ଅଛି ଏ ପାଖରେ, ମନେ ହେଉନି, ସେ ମଠ ପାଖରେ ଗୋଟେ ଶଳା ଅଛି ଆମର, ମାଉସୀ ଶ୍ୱଶୁର ପୁଅ, ସେ ମିସ୍ତ୍ରୀ କାମ କରୁଛି। ମୁଁ 90 ଟଙ୍କା ଆଣିକିରି ତା ପାଖରେ କାମ କରୁଛି, 2-4 ଦିନ ହେଲା କାମ କରୁଛି। ଆଉ 2-4 ଦିନ ରହିବି। ଠାକୁରଙ୍କୁ 2 ଓଳା ଆସିକି ସକାଳେ ସନ୍ଧ୍ୟାବେଳେ ଆସିକି ଦେଖୁଛି। ଏଠି ବି ଆସିଥିଲି କହିବା ପାଇଁ 11 ତାରିଖ ଦିନ କହିକି ଯାଇଥିଲି ଯେ ବହୁତ ଖୁସି ଲାଗିଲା।
ନାଇଁ, ଏତେ କଷ୍ଟ କରିକି ପୁରୀ ଆସିବା, ଯାତ୍ରା ଦେଖିବା, କ'ଣ ଏହାର କାରଣ କ'ଣ? କାହିଁ ଏତେ କଷ୍ଟ କରି ଆସିବା ପାଇଁ ଇଚ୍ଛା ହେଉଛି?
ଠାକୁର ତ ମାନେ ମନ ବହୁତ ଦୁଃଖ ଲାଗିଲା, ଠାକୁରଙ୍କୁ ଜଣେଇଲି।
କ'ଣ ଦୁଃଖ ଲାଗିଲା? କାହିଁ କ'ଣ ଦୁଃଖ କ'ଣ ଲାଗିଲା? ବିଲବାଡ଼ି କାମ କରୁଛ, ଖାଉଛ, ପିଉଛ, ଶାନ୍ତିରେ ଅଛ, ପୁଣି ଦୁଃଖ କ'ଣ ଲାଗିଲା?
ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ କହିଲି ଭାଗ୍ୟରେ ନାହିଁ ତ ପଇସା ପତ୍ର।
କ'ଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ ରଥଯାତ୍ରାରେ ଠାକୁରଙ୍କୁ ଦର୍ଶନ କରିପାରିଲନି ବୋଲି ଦୁଃଖ ଲାଗିଲା? କ'ଣ ପାଇଁ ଦର୍ଶନ କରିପାରିଲନି ବୋଲି ଦୁଃଖ ଲାଗିଲା? ଠାକୁରଙ୍କୁ ଦର୍ଶନ କରିବା ପାଇଁ କାହିଁ ଏତେ ଆଗ୍ରହ ଥିଲା?
ସେ ପଇସା ପତ୍ର ନଥିଲା, ଆସିପାରିଲିନି।
ଆରେ ପଇସା ପତ୍ର ନଥିଲା ତ ଆସିପାରିଲନି, ପୁଣି ପଇସା ହେଲା ଆସିଲ, ଆଉ ଦୁଃଖ କରିବାରେ କ'ଣ ଅଛି?
ଯେ ମୁଁ କହିଲି ପୁରୀ ଯିବି, ଜଗନ୍ନାଥଙ୍କୁ ସାମ୍ନାରେ ମୁଁ ଦେଖିବି। ଏବେ 5-7 ଦିନ ହେଲା, ବର୍ତ୍ତମାନ 4 ଦିନ ହେଲା ଆସିକି ଠାକୁରଙ୍କୁ 2 ଓଳା ଦେଖୁଛି।
ସିଏ ତ ଦିଓଳା ଦେଖୁଛ, ଆସିକି ଅଛ, ଆଉ ଗାଁକୁ ଯିବ ନା ନାହିଁ?
ହଁ, ଆଉ ସଂକ୍ରାନ୍ତି ଦିନ ଯିବି ଆଉ ଦେଖିକି ସକାଳୁ। ଆଉ ହଁ, ଏ କାମ ଦାମ କରିଛି, ପଇସା ପତ୍ର ଯାହା 2-4 ହଜାର କି 2-3 ହଜାର ହେବ, ଅଭଡ଼ା ନେଇକିରି ଆଉ ଫେଣି ଫେଣି ନେଇକି ଯିବି ଗାଁକୁ। ଆଉ ହଁ, ଆଉ ଜମିବାଡ଼ି କାମ ହେବ, ଖୁସିରେ କିନା ଦର୍ଶନ ମୋତେ ମିଳିଲା। ଆଉ ବର୍ତ୍ତମାନ
କ'ଣ ସମସ୍ତଙ୍କୁ କହିବାକୁ?
ସୁଦାମା ଦାରିଦ୍ର କାହାକୁ ଭଗବାନଙ୍କୁ ମାଗିନଥିଲେ, ସେ ଭକ୍ତି ଭାବ ରଖିଥିଲେ। ତେଣୁକରି ମୁଁ କେବେ ଭଗବାନଙ୍କୁ ଡାକି ମାଗୁନି କି ଆପଣମାନେ ମାଗନ୍ତୁନି। ନିଶ୍ଚିତ ଭାବରେ ଭକ୍ତି ଭାବ ରଖନ୍ତୁ, ହୃଦୟ ଭିତରେ ଠାକୁର ରଖନ୍ତୁ, ନିଶ୍ଚିତ ଭାବରେ ସବୁ ମିଳିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋତିରଞ୍ଜନ ପ୍ରଧାନ। ମୋତିରଞ୍ଜନ।
ମୋତିରଞ୍ଜନ, ବଢ଼ିଆ ନାଁଟିଏ। କୋଉଠୁ ଆସିଛ?
ଘୋଷର, କିଶୋରନଗର, ଅନୁଗୁଳ।
କିଶୋରନଗର, ଅନୁଗୁଳ, ଇଣ୍ଡଷ୍ଟ୍ରିଆଲ ଏରିଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ମୁଁ କହିବି, ମୁଁ ସାର୍ ସବୁଥର ରଥଯାତ୍ରାକୁ ଆସେ ସାର୍, କିନ୍ତୁ ଏଥର କିଛି
ସବୁଥର ମାନେ? ସବୁ ରଥଯାତ୍ରା ମାନେ କେବେଠୁ?
ହେଇଗଲାଣି, ମୋତେ ଯେବେଠୁ 15-16 ବର୍ଷ ହେଇଗଲାଣି, ମୁଁ ସବୁ ରଥଯାତ୍ରାକୁ ଆସେ।
ତମକୁ 15-16 ବର୍ଷ ହେଇଥିଲା, ତମେ ସେଇବେଠୁ ଏଇଲେ କେତେ ବର୍ଷ ହେଲାଣି?
ଏବେ ସାର୍ 25 ବର୍ଷ ହେଲାଣି।
ମାନେ ତା ମାନେ ତମେ 9-10 ବର୍ଷ ହେଲା ଆସୁଛ। ହଉ,
ମୁଁ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟାକି ଆସିପାରିଲିନି ରଥଯାତ୍ରାକୁ। ଏଇଟା ଏମିତି ଗୋଟେ ପ୍ରୋଗ୍ରାମ ହେଲା, କୁହନ୍ତି ଭଗବାନଙ୍କ ଡୋରି ଲାଗେ, ସେଇଭଳିଆ ମୋର ବି ଡୋରି ଲାଗିଛି। ଆଉ ବୋଲବମ୍ ଭକ୍ତମାନେ ଆସିଥିଲେ, ତାଙ୍କମାନଙ୍କ ସହ ମୁଁ ବି ପଳେଇ ଆସିଲି। ଆସିପାରିନଥିଲି ଯେହେତୁ ପଳେଇ ଆସିଲି ତାଙ୍କମାନଙ୍କ ସହିତ, ମୁଁ ବହୁତ ଖୁସି ଅଛି ସାର୍।
ଏମିତିଆ ତ ବହୁତ ଲୋକ ମିଳିବେ, ଆପଣ କଣ ଏକୁଟିଆ? ଆପଣ ରଥଯାତ୍ରାରେ ଠାକୁରଙ୍କୁ 9-10 ବର୍ଷ ହେଲାଣି ଦେଖୁଛନ୍ତି, କ'ଣ ଏହାର କାରଣ ହେଲା ପ୍ରତି ରଥଯାତ୍ରା ନ ଆସିଲେ ଆପଣ ରହିପାରୁନାହାନ୍ତି?
ସାର୍ କିଛି ତ ଗୋଟେ କାରଣ ଥିବ, ଭଗବାନଙ୍କ ଡୋରି।
ସେଇ କ'ଣ ସେ କାରଣଟା ଟିକେ ଆପଣ ଜାଣିଥିବେ ନା, ଆମେ କେମିତି ଜାଣିଲୁ?
ସାର୍ ଭଗବାନଙ୍କୁ ଯେତିକି ଭକ୍ତି କରିବେ, ଯାହା ହେଲେ ବି ଆମେ ସାର୍ ରଥ ଉପରେ ଭଗବାନଙ୍କୁ ଗୋଟେ ବର୍ଷକୁ ଗୋଟେ ଥର ହିଁ ଦେଖିପାରନ୍ତି, ଆଉ କେବେ ତ ଦେଖିପାରିବାନି ରଥ ଉପରେ। ସେଇ ଟାଇମ୍ଟା ବି ଗୋଟେ ଜାଗା ଯାହାକି ଆମେ ଭଗବାନ ବାହାରକୁ ଆସନ୍ତି ଭକ୍ତମାନଙ୍କୁ ଦେଖାଦେବା ପାଇଁ।
ଭକ୍ତମାନଙ୍କୁ ଦେଖାଦେବା ପାଇଁ ଆସନ୍ତି, ଧକ୍କାମୁଖୀ ହୁଏ, କଚଡ଼ା ଖାଆନ୍ତି, ପଡ଼ିକିରି କିଏ ଏନ୍ଜୟଡ଼ ହୁଅନ୍ତି, ବହୁ ପ୍ରକାର ଖଣ୍ଡିଆ ଖାବରା ହେଇକି ଯାଆନ୍ତି। ଆଉ ସେଇଟା କେମିତି କ'ଣ ପାଇଁ ଏତେ ଭଲ ଲାଗୁଛି?
ସାର୍ ସେଇ ଜିନିଷରେ ଯୋଉ ମଜା ଅଛି।
ମଜା, ତମେ ତାହେଲେ ମଜା କରିବାକୁ ଆସୁଛ?
ବାହାରେ ସାର୍ ଦର୍ଶନ କରିବାର ଯୋଉ
ତମେ ମଜା ପାଇଁ ଆସୁଛ?
ନାଇଁ ସାର୍, ମଜା କଥା ତ ଅଲଗା ଅଛି।
ତମେ ଯୋଉ 8, 9, 10 ବର୍ଷ ହେଲା ଆସୁଛ, ହଁ, କ'ଣ ସେ ଆତ୍ମତୃପ୍ତି ହେଉଛି, କ'ଣ ଆତ୍ମତୃପ୍ତି ପାଇଛ, କେମିତି କ'ଣ ହେଲା ଯୋଉଟାକି ରଥଯାତ୍ରା ମହାପ୍ରଭୁଙ୍କ ନ ଦେଖିଲେ ତମେ ରହିପାରନି?
ସାର୍ ଆତ୍ମତୃପ୍ତି ତ ମୁଁ ଆସିଲା ବେଳେ କିଛି ସେମିତି ହେତା ନାହିଁ। ମୁଁ ଯେତେବେଳେ ମୋ ମନ ବାଞ୍ଛା, ମୁଁ ଯେତେବେଳେ ବି ରଥ ଯାତ୍ରାରେ ଆସିକି ମାଗିଛି, ମୋ ମନ ବାଞ୍ଛା ମୁଁ ଯାହା ମନ ଭିତରେ ମାଗେ ସାର୍, ମୋ ପୂରଣ ହେଇଛି।
ମୁଁ ଯେତେବେଳେ ରଥଯାତ୍ରାରେ ଆସିଛି, ମହାପ୍ରଭୁଙ୍କୁ ମାଗିଛି, ମୋର ପୂରଣ ହେଇଛି। ଏଇ ପଏଣ୍ଟ ନୋଟ୍ କରାଯାଏ। କଥା କ'ଣ ନା ରଥଯାତ୍ରାରେ ଆସିଲେ ଆଉ ମହାପ୍ରଭୁ ଗୁହାରି ଶୁଣନ୍ତି, ପତିତପାବନ ବଡ଼ଦାଣ୍ଡରେ ମହାପ୍ରଭୁ ଥାନ୍ତି, ଗୋଟେ ଭଲ କଥା ଇଏ। ଆଚ୍ଛା, କ'ଣ ମାଗିଛନ୍ତି ପୂରଣ ହେଇଛି, ଗୋଟେ ଉଦାହରଣ?
ସାର୍ ମୁଁ ବହୁତ ଦିନ ପୂର୍ବରୁ ମାଗିଥିଲି ସାର୍ ହେତାରେ ଯିବା ପାଇଁ, ଗୋଟେ ଆର୍ମି ଫାର୍ମିରେ ଯିବା ପାଇଁ। ମୁଁ କେବେ ହେଉନଥିଲା, କିନ୍ତୁ ରିଟିନ୍ ଗୋଟେ ଥର କ୍ଲିଅର୍ ହେଇଥିଲା। ଆକୁ ମୋ ତରଫରୁ ମୁଁ ଖିଲାପି କରିଥିଲି, ମୁଁ ଯେଉଁଟାକି ଯାଇପାରିନଥିଲି, ସେଇଟା ତ ମୁଁ ଭଗବାନଙ୍କୁ ଦୋଷ ଦେଇପାରିବିନି। ଯେଉଁଟାକି ମୋର ହେତା ହେଇଥିଲା ଆର୍ମିରେ, ମୁଁ ହେତା ପାଇଁ କରୁଥିଲି, ରିଟିନ୍ରେ ମୋର କ୍ଲିଅର୍ ହେଇଥିଲା ସାର୍। ମୁଁ ଗୋଟେ ଥର ମାଗିଥିଲି, ସେଇ ଜିନିଷ କ୍ଲିଅର୍ ହେଇଥିଲା ସାର୍। ମୋ ଅନୁଭୂତି ହିସାବରୁ ମୁଁ କହୁଛି, ଯେଉଁଟାକି ଗୋଟେ ଥର ପାଇଁ ମାଗିଥିଲି, ଅଲଗା ଥର ସାର୍ କହିବିନି, ଯେଉଁଟା ଫେଲିଓର ହେଇଛି ହେତା କଥା କହିବିନି, ଯେଉଁଟା ମାଗିଥିଲି ସେଇଟା ସାର୍ ପୂରଣ ହେଇଛି। ମୁଁ
ରିଟିନ୍ ପାଇଁ ମାଗିଥିଲ, ମହାପ୍ରଭୁ ପୂରଣ କରିଦେଲେ। ଆର୍ମିରେ ଗଲ?
ନାଇଁ ସାର୍, ଯାଇପାରିଲିନି, ମୋ ଭୁଲ ପାଇଁ, ମୋ ଦୁଃଖ ବଶତଃ ମୁଁ ଯାଇପାରିଲିନି, ସେଇଥିପାଇଁ ସାର୍।
ଆଚ୍ଛା, ଯଦି ରିଟିନ୍ ପାଇଁ ମାଗିଲ ତାହେଲେ ମହାପ୍ରଭୁ ଚାଲ ଠିକ ଅଛି, ସେ ତାଙ୍କ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ମୁଁ କହିବି ସାର୍, ସମସ୍ତେ ଜଗା ଦର୍ଶନ କରିବା ପାଇଁ ଆସନ୍ତୁ, ଯେତେ ଦୂରରୁ ହଉ ବି, ଯେତେ ଅସୁବିଧା ଥିଲେ ବି ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ, ନିଜ ମନକୁ ଶାନ୍ତି ମିଳିବ, ପ୍ଲସ୍ ଅଲଗା ମାନଙ୍କୁ ବି ହେତା କରନ୍ତୁ ଯେ ଜଗା ଦର୍ଶନ କରିବା ପାଇଁ ଆସିବେ, ମୋଟିଭେଟ୍ କରନ୍ତୁ ଯେଉଁଟାକି।
ଏବେ କ'ଣ କରୁଛ?
ଏବେ ସାର୍ ତ ମୁଁ ଅନଏମ୍ପ୍ଲଏଡ଼୍ ଅଛି, ଅନଏମ୍ପ୍ଲଏଡ଼୍ ଅଛି ସାର୍।
ଅନଏମ୍ପ୍ଲଏଡ୍ ଅଛ ମାନେ କିଛି ତ କ'ଣ ଗୋଟେ କରୁଥିବ ନା କିଛି କରୁନ?
ନାଇଁ ସାର୍, କିଛି ନାହିଁ, ଏବେ ସାର୍ ପ୍ରିପାରେସନ୍ ଚାଲିଛି।
କ'ଣ ପ୍ରିପାରେସନ୍ ଚାଲିଛି?
ସେଇଟା ସାର୍ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ, RI, ଅମିନ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ
ଚାଲିଛି। ହଉ, ତା ଭିତରେ ପ୍ରାଇଭେଟ ଯଦି କିଛି କରିବ କରିପାର, କୋଉଠି କିଛି ଯୋଗାଡ଼ କର, ତାପରେ ପଢ଼ାପଢ଼ିରେ ମନ ଦିଅ, ଆଗକୁ ଆଗକୁ ଅଛି, ଏ ତ 24 ବର୍ଷ ହେଇଛି। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କାହ୍ନା ପାତ୍ର। କାହ୍ନା ପାତ୍ର।
କାହ୍ନା ପାତ୍ର। କାହ୍ନା ରେ କାହ୍ନା, ଏଡ଼ିକି ଅନା ଏଇ ଏଡ଼ିକି। ହଁ ବାବା, କୋଉଠି ଆସିଛ?
ଗୁଣପୁର ସାର୍।
ଗୁଣପୁର। ହଁ, ଗୁଣନିଧି, ଗୁଣ ସାଗର, ଗୁଣ ରଖି ଲଖା ଭିତରେ ରଖିନ ତ?
ନାହିଁ ସାର୍।
ଗୁଣପୁର ଯାଅ, ଗୋଟିଏ ଭଲ ଟ୍ରେନଟିଏ ଅଛି ପୁରୀରୁ ଗୁଣପୁର, ସେଇଟା ଭାରି ସାହା ହଉଛି, ସଦା ଡେଲି ଚାଲୁଛି। ଆଚ୍ଛା ହଉ, ବାବା କ'ଣ କରୁଛ?
ସାର୍, ମୁଁ ଏସି, ଫ୍ରିଜ୍, ୱାସିଂ ମେସିନ୍ କାମ କରୁଛି ସାର୍। ଏମିତି ବାହାରେ ଏମିତି ଲୋକାଲ ଏ କାମରେ କରୁଛି sir.
AC, fridge, washing machine. ହଁ, ଇଏ ତିନିଟା ନହେଲେ ଆଜିକାଲି ଘରେ ଚଳିବା ଭାରି କଷ୍ଟ ହେଇଗଲାଣି। ଠିକ୍ କାମଟି ଧରିଛନ୍ତି, ଆଉ ଭଲ କାମଟି ଧରିଛନ୍ତି। କ'ଣ ଟିକେ ଏଡ଼ିକି ଏଡ଼ିକି ଗଲେ କିଛି ନହେଲେ ଭିଜିଟ୍ ଚାର୍ଜ ତ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି। ମାନେ ମୋ ଲାଇଫରେ ମୁଁ ଯେବେଠୁ ଜଗନ୍ନାଥଙ୍କୁ ଡାକୁଛି, ମୋର ସବୁ କାମ ମୋ ସକ୍ସେସ୍।
ତମର ସେ ୱାସିଂ ମେସିନରେ ଫ୍ରି ଇଏ ଲାଗିଲା ଭଳିଆ, ଚକ ଲାଗିଲା, ଏପଟ ସେପଟ ହେଲା ଭଳିଆ କାହିଁ ହଉଛ? ତାକୁ ସିଧା ରଖୁନ, ନହେଲେ କାମ କେମିତି, ନଟ୍ ବୋଲ୍ଟ ଖୋଲିବ କେମିତି? ଏପଟ ସେପଟ ହେଲେ ସିଧା ଦେଖ। ହଁ,
ମୋ ଜଗନ୍ନାଥଙ୍କୁ ମୁଁ ଯେବେଠୁ ଡାକୁଛି, ମୋ ଲାଇଫରେ ଯେତେବେଳେ ମୁଁ ଫାଷ୍ଟ ଇଏରେ ଆସିଲି, ବହୁତ କଷ୍ଟ ଦୁଃଖରେ ଥିଲି। ତାପରେ ଜଗନ୍ନାଥ, ବହୁତ ଲୋକ ବହୁତ କଥା କହୁଥିଲେ, ହେଲେ ବି ସହିଯାଉଥିଲି। କେଉଁଟା ବି କାମ କରୁଥିଲେ ସକ୍ସେସ୍ ହେଉନଥିଲା, କେଉଁଟା ଇଏ କଲେ ସକ୍ସେସ୍ ହେଉନଥିଲା। ଯେତେବେଳେ ମୋର ବାପା ମା କହିଲେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କ ସମୟରେ ତ ଗ୍ୟାରେଣ୍ଟି ନିଶ୍ଚିତ ସଫଳତା ପାଉ, ମୁଁ ସେବୁଠୁ ସେଇ ଜଗନ୍ନାଥଙ୍କୁ ଡାକୁଛି। ମୁଁ ଯେଉଁ କାମରେ ଇଏ ହେଉଛି ସେ କାମ ସକ୍ସେସ୍ ହେଉଛି। ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ ଆମର କାହ୍ନା ବାବା କହିଲେ ଯେ ସମୟ ଥିଲା ଯେତେବେଳେ ଅସୁବିଧାରେ ଚଳୁଥିଲି, କିନ୍ତୁ ବାବା ଗୋଟିଏ କଥା କହିଲେ ଯେ ଯେତେବେଳେ ଅସୁବିଧାରେ ପଡ଼ିବୁ ସେତେବେଳେ ତୁ ମହାପ୍ରଭୁଙ୍କୁ ଡାକିବୁ। ଏ ଘଟଣାର ଅୟମାରମ୍ଭ କେବେ ହେଇଥିଲା?
ସାର୍, 6-7 ବର୍ଷ ତଳେ ହେଇଥିଲା ସାର୍।
କ'ଣ କେମିତି ହେଇଥିଲା, କ'ଣ କେମିତି ହେଲା?
କ'ଣ ହେଇଥିଲା ମାନେ, ମୁଁ ଯେତେବେଳେ କାମ ଶିଖିବାକୁ ଯାଉଥିଲି, ମୋତେ ଯେଉଁ ସାହୁକାର ହେଇଥିଲେ ତାଙ୍କେ ବହୁତ ଗାଳି ଗୋଳଜ କରିକିରି ଇଏ କରିକିରି ବହୁତ କଥା କହୁଥିଲେ। କାମ ବି ଶିଖଉନଥିଲେ, ପଇସା ପତ୍ର ଘରର ଅଭାବ ଥିଲା। ଯେହେତୁ ମୁଁ କାମ ପାଠ ଛାଡ଼ି ବାହାରୁ ବାହାରିବା ବାଧ୍ୟ ହେଲି। ତାପରେ କାମ ଯେତେବେଳେ କଲି, ତାପରେ ସେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ସମରି ନେଲି, ସେବେଠୁ ସେ ଜଗନ୍ନାଥ ଆଜି ଯାଏଁ ମୋର କିଛି ଅସୁବିଧା କରୁନାହାନ୍ତି, ସବୁ ଏରେ ସଫଳତା ମୁଁ ପାଉଛି। ଏତିକି।
ବଢ଼ିଆ ସୁନ୍ଦର ଅନୁଭୂତିଟିଏ, କାରଣ ମେକାନିକାଲରେ ଟିକେ କଷ୍ଟ ପଡ଼େ, ଆଉ ଥରେ ଶିଖିଗଲା ପରେ ଗଛ ମୂଳେ ବସିଲେ ପଇସା।
ଆଜ୍ଞା ଆଜ୍ଞା।
ଏବେ କେତେ ଖୁସି ଅଛ?
ବହୁତ ଖୁସି ଅଛି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଖୁସି ଅଛି। କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ଏଇଟା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ଗ୍ୟାରେଣ୍ଟି ସଫଳତା ମିଳିବ। ମୋର ସେଇ ଅନୁଭୂତି ଅଛି। ଜୟ ଜଗନ୍ନାଥ।
ଆଉ ଇଏ ହେଲଣି ନା ନାଇଁ? ହାତକୁ ଦି ହାତ ହେଲଣି ନା ନାଇଁ? ହେଇନ ବୋଧେ?
ନାଇଁ।
ଟିକେ ଟିକେ ଆଜିକାଲି ପିଲା। ହଁ, ତାହେଲେ ସଫଳତା ମିଳିଯିବ ଏଇ ବର୍ଷ ଆଉ।
Guarantee sir, guarantee.
ତାହେଲେ ଏବେ
ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ ପୁରା।
ବିଶ୍ୱାସ ଅଛି ନା ବ୍ୟବସ୍ଥା ଅଛି? ହଁ, ଯାହା ବି ହଉ, ଦିଟା ଯାକ ଥାଉ ନାଇଁ କି? ମହାପ୍ରଭୁ କରନ୍ତୁ।
ଆଉ କାହିଁକିନା ଜଗନ୍ନାଥ ଗଲାବେଳକୁ ଟିକେ ଯୋଉ ଖୁଟୁ ଖୁଟୁ ହେଇଥିଲା, ସେଇଟା ନହେଲେ ଟିକେ ବାଗ ଲାଗିବ। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ ଡେଲି ଦେଖୁଛି ସାର୍। କାମରୁ ଆସିଲା ମିନ୍ସ ଘରେ ଏନି ଟାଇମ୍ ଲାଗିଥାଉଛି ଜୟ ଜଗନ୍ନାଥ। କାମରେ ଆସି କାମ ଥାଉ କି ନଥାଉ, ଗୋଟେ ଅଧଘଣ୍ଟା ଘଣ୍ଟାଟେ ଆସି ଜଗନ୍ନାଥ ଟିଭି ଚ୍ୟାନେଲ୍ ନିଶ୍ଚିତ ସବୁବେଳେ ଦେଖିଥାଉଛି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ବର୍ଷ ଦୁବ ଅରୁଆ ଚାଉଳ ପଡ଼ିଯାଉ, ତାପରେ ପୁଣି ଚାଲୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍। ନା?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଶ୍ରୀ ଜିତେନ୍ଦ୍ର କୁମାର ନାୟକ, ଡିଷ୍ଟ୍ରିକ୍ଟ ହେଲା ଯାଜପୁର। ମୁଁ ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ଯଜ୍ଞପୁର ନାଇଁ କି? ଜିତେନ୍ଦ୍ର, ଇନ୍ଦ୍ରିୟକୁ ଯିଏ ଜିତି ଯାଇଛନ୍ତି ଜିତେନ୍ଦ୍ର। ତେବେ ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ବିଚିତ୍ରମୟ ସଂସାରରେ ଆମେ ହେଉଛନ୍ତି ଗୋଟେ ଗୋଟେ ବିଚିତ୍ର ଜୀବ। ସେ ତାଙ୍କର ଅପାର କରୁଣାରୁ ଆମେ ଭଲରେ ଅଛୁ। ମୁଁ କ'ଣ କହିବି, ଗୋଟେ ଅନୁଭୂତି କହୁଛି। ମୁଁ ଏକ ଗୋଟେ ଗରିବ ମଣିଷ, ମୁଁ ଗରିବ ପରିବାରରୁ ଆସିଛି। ମୋର ଝାଟିମାଟିରେ ଘର। ଏପରିକି ଆପଣ ବିଶ୍ୱାସ କରିବେନି, ମୋର ଘରେ ଏପରି ବର୍ଷା ହେଲେ ବି ପାଣି ପଡ଼େ। ମୁଁ ଘର ଛପର କରିପାରେ ନାହିଁ। କିନ୍ତୁ ଯାହା ହଉ, ତାଙ୍କରି କୃପାରୁ ମୁଁ ଗୋଟେ ଜବ୍ କଲି, ଓଡ଼ିଶା ମାଇନିଂ କର୍ପୋରେସନ୍ ଜବ୍ କଲି। ଜବ୍ ପରେ ପରେ ମୋ ଜୀବନରେ ବହୁତ ବାଧାବିଘ୍ନ ଆସିଲା ପିଲା ଛୁଆ ସଂସାରକୁ ନେଇକି। ସେଇ ସଂସାର ଭିତରେ ମୋତେ ଏ ଜାଗାରୁ ସେ ଜାଗା ମୋତେ ଟ୍ରାନ୍ସଫର୍ କରାଯାଇଛି। ମୁଁ ସେଇ ଜଗନ୍ନାଥଙ୍କୁ ଡାକି ମୋର ଟ୍ରାନ୍ସଫର୍କୁ ମୁଁ ବାତିଲ କରିଛି। ମୋର କେହି ସେତେବେଳେ ସାହା ଭରସା ନଥିଲେ, କେବଳ ସେଇ ଜଗନ୍ନାଥ ପ୍ରଭୁ କୃପାମୟ, ସେ ମୋତେ କୃପା କରିଛନ୍ତି ଆଜି ପର୍ଯ୍ୟନ୍ତ। ସେଇ ଟ୍ରାନ୍ସଫର୍ ମୋତେ 5 ଥର ଲେଖା ଟ୍ରାନ୍ସଫର୍ କରାହେଇଛି, କିନ୍ତୁ ସେଇ ଠାକୁରକୁ ଡାକି ସେ 5 ଥର ମୋତେ ମୋ ଟ୍ରାନ୍ସଫର୍କୁ ବାତିଲ କରି ମୋତେ ସେଇ ସ୍ୱସ୍ଥାନରେ ଆସିକି ମୋ ଜାଗାରେ ପଠାଇଥିଲେ। କାରଣ ମୁଁ ଏକୁଟିଆ ଘରକୁ ମାନେ ଭଗବାନ, ମୁଁ ଏକୁଟିଆ, ମୋ ପିଲା ସଂସାର ନେଇକି 5 ଜଣ ପରିବାର ନେଇକି ମୁଁ ଅଛି। ମୁଁ କେମିତି ଦୂରରେ ଆସି ରହିବି, ମୋ ପିଲା ଛୁଆ କେମିତି କ'ଣ କରିବେ, ଏଇ ହିସାବରେ ମୁଁ ଠାକୁରକୁ ବହୁତ ସମୟ ଡାକେ। ଯାହା ହଉ ଠାକୁର ମୋତେ ସେ ଗ୍ରଜଲି ହଉ ଯାହା ହଉ, ସେ ମୋତେ ଅଫିସିଆଲି ମୋତେ ଆଡ଼ମିନିଷ୍ଟ୍ରେସନ୍ ଗ୍ରାଉଣ୍ଡରେ ମୋତେ ଟ୍ରାନ୍ସଫର୍ କରିଛନ୍ତି। କିନ୍ତୁ ପ୍ରଭୁ କୃପାମୟ, ସେ ମୋତେ ବାରମ୍ବାର ଟ୍ରାନ୍ସଫର୍ ବାତିଲ କରି ମୋତେ ପୁଣି ସ୍ୱସ୍ଥାନରେ ନିବୃତ୍ତ କରାଇଛନ୍ତି। ଏଇ ମୋର ଅନୁଭୂତି। ତାଙ୍କ କୃପାରୁ ମୁଁ ଆଜି ଯାହା ହଉ ଘର କଲି, ସବୁ କଲି, କରିକି ମୋ ଛୁଆ ପିଲା ସହିତ ମୁଁ ଭଲ ଆନନ୍ଦରେ ରହିଛି ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି, ସମସ୍ତେ ଏଇ ଠାକୁରକୁ ବିଶ୍ୱାସ କରନ୍ତୁ। ବିଶ୍ୱାସ ମୂଳେ ଭଗବାନ, ତେଣୁ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରନ୍ତୁ। ବିଶ୍ୱାସ କରି ଆପଣ ଚଲାପଥରେ ଆପଣ ଚାଲନ୍ତୁ, ନିଶ୍ଚୟ ଆଜ୍ଞା ସୁଫଳ ମିଳିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଟିକେ ବୁଲି ଯା। ହଁ ଲୋ ମା। ଦେଖି ମା, ଆଉ ଟିକେ ଆଗକୁ। ହଉ ହଉ, ସେଇଠି ସେଇଠି। ହଁ ମା, ନାଁ କ'ଣ? ହାତ ତଳକୁ କରିଦେଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତ ତଳକୁ କରିଦିଅ। ତମ ନାଁ କ'ଣ? ହାତ ତଳକୁ କର। ତମ ନାଁ କ'ଣ?
ନକ୍ଷତ୍ରମାଳା ପଣ୍ଡା।
ନକ୍ଷତ୍ରମାଳା ପଣ୍ଡା। ଇଲୋ ମା ଲୋ, ଆକାଶରେ ତ ଦେଖ ଗୋଟାଏ ନକ୍ଷତ୍ର ଦେଖାଯାଉନାହିଁ, ନକ୍ଷତ୍ର ଏଇଠି ପଳେଇ ଯାଇଛି। ଆଉ ହଉ ଲୋ ମା, ନକ୍ଷତ୍ରମାଳା ମା, କୋଉଠୁ ଆସିଛ?
ଭୀଷ୍ମଗିରି।
ହଁ।
ଭୀଷ୍ମଗିରି।
ହଁ।
ଦିଗପହଣ୍ଡି ପାଖରେ।
ଦିଗପହଣ୍ଡି ପାଖରୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲା ଭୀଷ୍ମଗିରିରୁ। ଆଉ ତମେ ଭୀଷ୍ମ ଭଳିଆ ବି ସେମିତି ହେଇଛ ଆଉ। ଆଚ୍ଛା ହଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି କ'ଣ, ମୁଁ କେବେଠୁ ଆସିବୁ ଆସିବୁ ବୋଲି ମନ କରୁଥିଲି ଯାତ୍ରା ଥାଉଣୁ, ହେଲେ ଯାତ୍ରାକୁ ଗଲେ ଦର୍ଶନ କରିପାରିବିନି।
କାହିଁକି ଆସିବ ବୋଲି ମନ କରୁଛ ଟିକେ କୁହ।
କାହିଁକି ଆସିଲି? ସେ ଜଗନ୍ନାଥ ଆଉ ଜଗତର ନାଥ।
ଜଗତର ନାଥ ହେଲେ ତମର କଣ କରିଛି? ତମର ଯାହା କରିଛି କହିଲ ଆଗ।
ସବୁ କରିଛି।
ସିଧା କଣ କରିଛି ତମର?
ସବୁ କରିଦେଇଛି। ହଁ।
କୁହ କୁହ, କଣ କରିଛି? କଣ କରିଛି ତମର?
ଭଲ କରିଛି ତ ସବୁ।
କଣ ଭଲ କରିଛି କହିଲେ ଆମେ ଟିକେ ଡାକି।
ଆସୁଥିବାର ସବୁ ଆସୁଥିବାର ସବୁ ବର୍ଷ।
ଆରେ ତମେ ଆସୁଛ ଠିକ ଅଛି, ଚୁଡ଼ା ଘଷା ଖାଉଛ ଠିକ ଅଛି, ମହାପ୍ରସାଦ ପାଉଛ ଠିକ ଅଛି, ହେଲେ କଣ ତମର କରିଛି ତମେ ରହିପାରୁନ ପଳେଇ ଆସୁଛ କହିଲେ ସିନା ଆମେ ଡାକନ୍ତୁ।
ଓଳିଆ ଆସିଲେ ବୋଇଲେ ଆଉ ଦର୍ଶନ କରିବା ଆସିବୁନି କି?
ଆଲୋ ମା, ଦର୍ଶନ କରିବାକୁ ଆଉଛୁ ଯେ ମତେ ଗୋଟେ କଥା କହ, ମହାପ୍ରଭୁ କଣ ସବୁ ଭଲ ମନ୍ଦର ଶୁଣିଛନ୍ତି?
ଭଲ ମନ୍ଦ ସବୁ ଶୁଣିଛନ୍ତି।
କଣ ଶୁଣିଛନ୍ତି?
ଆମର ମୋର ପୁଅ ନାତୁଣୀ ପାଠ ପଢିଲା।
ନାତି ପାଠ ପଢିଲା ଚାକିରି କି ଗଲା, ନାତୁଣୀ ପାଠ ପଢିଲା ଚାକିରି କି ଗଲା, ହେଲେ ନାତି ତ ପାଠ ପଢିଲା ସିଏ ଚାକିରି ଗଲା, ତୋର କଣ ହେଲା?
ମୋର ହେଲେ ସବୁ ଭଲ କରିଛନ୍ତି ମହାପ୍ରଭୁ।
ଆଲୋ ମା, ତୁ ତ ଠାକୁରଙ୍କୁ ଡାକିଥିଲୁ ମୋ ନାତିଟା ଭଲ ପଢୁ ଚାକିରି କରୁ ବୋଲି।
ହଁ ହଁ।
ସେଇଆ କହୁନୁ, ଆମ ମୁଁ କହିବି ନା କଣ? ଅନୁଭୂତି କିଏ କହିବାକୁ ଆଇଛି? ଇଏ ମାଉସୀଟା। ଆଲୋ ମାଉସୀ, ତୋ ନାତି ଚାକିରି କଲା, ନାତୁଣୀ ଚାକିରି କଲା, ତୁ କାହିଁ କଣ୍ଟା ଭଳିଆ ହେଇଯାଉଛୁ ଏମିତି ଦି ଖଣ୍ଡ ହାଡ଼ରେ ବୁଲୁଛୁ?
ଆରେ ଆଗେ ଅନୁଭୂତି ହବ। ଏ ରହିଥା ମାଉସୀ, କେତେ ବୟସ ହେଲାଣି?
ହଁ, 70, 70।
ବୟସ କେତେ ହେଲାଣି? ମାତ୍ର 70 ବର୍ଷ ହେଇଛି। ହଁ, 100 ବର୍ଷରେ 95 ବର୍ଷର ଲୋକ ଆଇଛନ୍ତି। ଖାଇ ପିଇକି ଟିକେ ତା ସହିତ ଟିକେ ତନ୍ଦୁରୁସ୍ତ ହେଇକି ରହୁନ। ଦେହ ଫୁଙ୍କି ଦେଲେ ପଡ଼ିଯିବ, କୁଟା ଖିଅକର ବଳ ଭଳିଆ ହେଇଛି। କ'ଣ ମାଉସୀ? ନାଇଁ, କିନ୍ତୁ ମାଟା ଭାରି, ମାଉସୀଟା ଦେବ ଅଂଶୀ ଲୋକଟା ନା। ଦେଖୁନ, ମୋର ଜ୍ୟୋତି ବାହାରୁଛି।
ସବୁଦିନ ଦେଖୁଛି ତମକୁ। ଆଉ
ମତେ କାହିଁ ଦେଖୁଛୁ ରେ? ସେ କାଳିଆ ମୁହଁଟାକୁ ଏଡେ ଏଡେ ଆଖି, ତାକୁ ଦେଖାଯାଉନି, ମତେ ଦେଖାଯାଉ, ଦେଖି କ'ଣ ମିଳିବ?
କାଳିଆକୁ ତ ଆଗେ ଦେଖୁଛି, ତମକୁ ପଛେ ଦେଖୁଛି।
ଆଚ୍ଛା ମା, ତମ ଅମଳରେ କେତେ ପାଠ ପଢିଛ?
ହଁ, ପାଠ ବେଶୀ ପଢିନି ମୁଁ।
ତଥାପି?
ତଥାପି କେତେ 10 ପଢିଛି।
10? ଆଉ 10 ପଢିଛ ତମ ଅମଳରେ ମାନେ କମ ହେଲାଣି? 70 ବର୍ଷ ତାଙ୍କର, 10 ପଢିଛନ୍ତି ଆଉ କ'ଣ? ଆଉ ଏଇନା +2 ପ୍ଲସ୍ ମାନେ +2 କ'ଣ ମ, +3 ପିଲା ତାଙ୍କ ପାଠ କହିପାରିବେନି। ହଉ, ଆଚ୍ଛା ମା, ବହୁତ ଭଲ କରିଛ। ତମେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଜଗନ୍ନାଥଙ୍କୁ, ଜଗନ୍ନାଥ ସମସ୍ତଙ୍କୁ ଭଲ କରନ୍ତୁ, ଆମର ପିଲାମାନଙ୍କୁ ଭଲ କରନ୍ତୁ। ଦେଖି କହୁଛି, ଜଗନ୍ନାଥ ସମସ୍ତଙ୍କୁ ଜଗତ ଯାକ ମଙ୍ଗଳ କରନ୍ତୁ, ଆମର ପିଲାମାନଙ୍କୁ ମଙ୍ଗଳ କରନ୍ତୁ। ଦେଖୁଛି।
ଦେହପାଳ ସୁସ୍ଥ ଅଛି ତ?
ଦେହ ପା ସୁସ୍ଥ ଅଛି। ଆଉ ଟିକେ ଦେହ ପା ତ କୋଉଦିନ ସୁସ୍ଥ ହଉନି, କୋଉଦିନ ହଉଛି।
କ'ଣ ହଉଛି? ତମେ ଭଲ ଅଛ? ମହାପ୍ରଭୁ ଭଲ ରଖିଛନ୍ତି?
ହଁ, ଭଲ, ଏତେବେଳୁ ଭଲ ରଖିଛନ୍ତି।
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ସବୁଦିନ।
ସବୁଦିନ?
ସବୁଦିନ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମାଉସୀକି ଆମର ଗୋଟିଏ ଧଲ ମା ଯା। ଧନ୍ୟବାଦ। ଜୟ ଜଗନ୍ନାଥ। ଧୀରେ ଯା। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କହିଲେ ବାବା?
ସରୋଜ କୁମାର ବାରିକ।
କୋଉଠୁ ଆସିଛ?
ବୀରହର କୃଷ୍ଣପୁର।
ଏଇଟା କୋଉ ଜିଲ୍ଲା?
ପୁରୀ।
ଆଉ ତମେ ପୁରୀ ଜିଲ୍ଲା କହିବନି? ତମେ ବୀର ହରକୃଷ୍ଣପୁର ସିନା ଆମେ କହିଦେବୁ ଏଇଠି ହରେକୃଷ୍ଣ, ଆଉ କୋଉଠି ହରେକୃଷ୍ଣପୁର ଥିବ। ଆଚ୍ଛା, ନାଇଁ, କିନ୍ତୁ ବୀର ହରେକୃଷ୍ଣପୁର କହିଲେ ସତରେ ପୁରୀ ଜିଲ୍ଲା ଗୋଟିଏ ଯେ। ଆଉ ମୁଁ ତାଙ୍କୁ ପଚାରେ କାହିଁ କହିଲେ, ଆମର ରାଜା ଯେତେବେଳେ ଶାସନ ବସେଇଲେ ସେତେବେଳେ ତିନୋଟି ଶାସନ ବସେଇଥିଲେ, ଯାହାକୁ ବ୍ରାହ୍ମଣମାନଙ୍କ ଶାସନରେ ବିହନ କୁହାଯାଏ। ବିହନ ଗୋଟେ ହେଲା ହରେକୃଷ୍ଣପୁର, ହରେ ହରେକୃଷ୍ଣପୁର, ଆଉ ବିରେ ବୀରପ୍ରତାପପୁର, ଆଉ ହରେ ହରେକୃଷ୍ଣପୁର, ନରେ ନରସିଂହପୁର। ଇଏ ହେଉଛନ୍ତି ତିନି ଜଣ ବିହନ, ସେଇ ହରେକୃଷ୍ଣପୁରରୁ ଆସିଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଏମିତି ମନ୍ଦିରକୁ ଆସିଥିଲୁ ଗୋଟେ ଦିନ ଦି ଭାଇ ଯାଇକି, ବାନା ବନ୍ଧା ହେଉଥିଲା। ଆମେ କହିଲୁ ମହାପ୍ରଭୁ ଆମ ପୁଅକୁ ଯଦି କୂଳରେ ଆପଣ ଲଗେଇଦେବେ ତାହେଲେ ଆପଣଙ୍କ ପାଖରେ ଆସିକି 12 ହାତେ ବାନା ଆମେ।
ତମ ପୁଅ କ'ଣ ମଝି ନଈରେ ଭାସୁଥିଲା କି? କ'ଣ କୋଉଠି ଭାସୁଥିଲା? ଡଙ୍ଗା ନଥିଲା, କ'ଣ ହେଲା କହିଲ ଟିକେ?
ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ କଟକ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ସେଥିରେ ଜିତିଲେ। ଜିତିବା ପରେ ଆମେ ମହାପ୍ରଭୁଙ୍କୁ କହିଲୁ, ମହାପ୍ରଭୁ ଯଦି କୂଳରେ ଆପଣ ଲଗେଇଦେବେ ପୁଅକୁ, ଆମେ ଆସିକି ଆପଣଙ୍କ ପାଖରେ ବାନାଟିଏ ଦେବୁ ସ୍ୱଇଚ୍ଛାରେ। ସେଠୁ ପୁଅ ଗଲା, ଲାଗିଲା, ଲାଗିବା ପରେ ଆମେ ଆସିକି ବାନାଟେ ମହାପ୍ରଭୁଙ୍କୁ ଦେଲୁ। ଦେବା
ମହାପ୍ରଭୁଙ୍କୁ ଲାଞ୍ଚ ଯାଚିଲ। ଆଉ ମୋ ପୁଅକୁ କୂଳରେ ଲଗେଇଦେଲେ ମୁଁ ବାନା ଦେବି, ନହେଲେ ନାହିଁ। ଆଉ କ'ଣ? ଆଉ ଲାଞ୍ଚ ନୁହଁ ଇଏ? ଆଜ୍ଞା ସାରେ, ମୋର ଏ କାମଟା କରିଦେବେ, ରଖିଛି ମୁଁ ତ ଟେବୁଲ ତଳେ ଦେବି। ସାର୍ କହିଲେ ହଉ କରିଦେବା। ଆଉ ସାର୍ ଆଜିକାଲି ଏମିତି ହେଲେଣି, ଆଗୁଆ ଦେଲେ ପଛରେ କାମ କରିବେ। ଆଜ୍ଞା କାମ ସରିଲା ପରେ ଫେରିଯିବ, ଆଉ ନ ପଚାରିବ। କିନ୍ତୁ ମହାପ୍ରଭୁଙ୍କୁ ଲାଞ୍ଚ ଦେଲ?
ନାଇଁ ଆଜ୍ଞା, ସିଏ ତ ସାରା ସଂସାର।
ଆଚ୍ଛା, ତମେ କ'ଣ କର କହିଲ?
ଆଜ୍ଞା, ଏଇ କାମ କରେ। ଆଉ
କୋଉ କାମ କର? କାମ ତ ବହୁତ।
ସେବାୟତ କାମ ଆଜ୍ଞା।
ସେବାୟତ କାମ। ତମେ ସେବାୟତରେ କ'ଣ କାମ କର?
ଆମର ଦିଅଙ୍କ କାମ ଆଜ୍ଞା, ଠାକୁର।
ଆରେ ତମର ଯୋଉ ସେବାରେ ଦିଅଙ୍କ କାମ, କ'ଣ ଦିଅଙ୍କ କାମ କର?
ଠାକୁରାଣୀଙ୍କର କାମ ଆଜ୍ଞା।
କହୁନ, ସେ ଠାକୁରଙ୍କ କାମଟା କ'ଣ କହିଲେ ସିନା ଜାଣିବେ।
ପୂଜା ଆଜ୍ଞା।
ପୂଜା? ତମ ବାରିକ, ତମେ ପୂଜା କ'ଣ କରିବ? କ'ଣ ପୂଜା କର? ହଁ, ସେଇଟା ପୂଜା ପଣ୍ଡା ପୂଜା କରନ୍ତି, ଆଉ ତମେ କ'ଣ ପୂଜା କର? ଆଉ ପୂଜା ତମେ କ'ଣ କର? ପୂଜା ତ ପୂଜା ପଣ୍ଡା କରନ୍ତି। କୋଉଠି ମା? ଏଇ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ବୀର ହରେକୃଷ୍ଣ।
ବୀର ହରେକୃଷ୍ଣପୁର।
ଆମେ କୋଉଠି ପହଞ୍ଚିଲୁଣି ଦେଖିଲେ। ଆଉ ତମେ ସିଆ କହିବ ନା ସିଂହଦ୍ୱାରରେ ଠିଆ ହେଇ କହିବ? ଆଉ ତମେ କ'ଣ ପୂଜା କରିବ? ପୂଜା ତ ପୂଜାରୀ ଅଛନ୍ତି, ପୂଜା କରିବେ। ତମେ ଯୋଗାଣିଆ, ଯୋଗାଣ କରିବ। ଆମର ଯେମିତିକା ଗୋଟେ ଭଲ କଥା ଥିଲା, ଥିଲେ ଜଣେ ବ୍ରାହ୍ମଣ ଆଉ ଜଣେ, ଅବଶ୍ୟ କହିବା କଥା ନୁହଁ, ଆଉ ସେ ବାରିକ ପୁରା ସବୁ ଜାଣିଛନ୍ତି। ଆଉ ଚାରି ଯୁଗରେ ଚତୁର ନା, ବାରିକ ନହେଲେ ବାହାଘର ହେଇପାରିବନି, ବ୍ରତଘର ହେଇପାରିବନି। ଆଉ ସେ ଯୋଉଠି ଥିବେ ସାଙ୍ଗରେ ବାରିକ ଥିବେ, ତେଣୁ ଚାରି ଯୁଗରେ ଚତୁର। ହଉ, କ'ଣ ତାପରେ କ'ଣ କରୁଛ, କେମିତି କ'ଣ କରୁଛ କୁହ?
ଆଜ୍ଞା, ସେମିତି ବୃତ୍ତି କରିକି ଆଜ୍ଞା ଚଳୁଛି, ଆଉ କର୍ମ କରିକି ଆଜ୍ଞା ଚଳୁଛି ଆଉ ଆଜ୍ଞା।
ପୁରୋହିତଙ୍କ ସାଙ୍ଗେ ଯିବା ଆସିବା କର?
ଆଜ୍ଞା ଆଜ୍ଞା।
ବାହାଘର ବ୍ରତଘର ଯାଅ?
ଆଜ୍ଞା ଆଜ୍ଞା।
ତମେ ନ ଗଲେ ବାହାଘର ବ୍ରତଘର ହେଇପାରିବନି, ଆଉ ସେ ସତ କଥା ନୁହଁ ଆଉ କ'ଣ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ଜୟ ଜଗନ୍ନାଥଙ୍କ ଉପରେ, ଠାକୁରଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିଲେ ସେ ଅସମ୍ଭବ କାମକୁ ସମ୍ଭବ କରିବା ଲୋକ ସେ। ଆଉ ସଂସାରରେ କେହି ନାହାନ୍ତି ସମ୍ଭବ କରିବା ଲୋକ।
ମହାପ୍ରଭୁଙ୍କ ଉପରେ ଯଦି ଆପଣ ଭରସା ରଖିବେ, ତାହେଲେ ଅସମ୍ଭବ କାମକୁ ମହାପ୍ରଭୁ ସମ୍ଭବ କରିଦେବେ।
କରିବେ ଆଜ୍ଞା।
ଦେଖିଲେ ତ, ବଢ଼ିଆ କଥା ଟିକେ କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ଆରମ୍ଭ ହବ 6ଟାରୁ ରାତି 10ଟା ଯାକେ ଆଜ୍ଞା।
ଆଚ୍ଛା, ତମେ ବାହାଘରରେ ଯାଇକି, ତମେ ଧର ବର ପକ୍ଷରେ ଯାଇଛ, ମାନେ କନ୍ୟା ପକ୍ଷରେ ଯାଇଛ, ବରଯାତ୍ରୀ ସିଆଡ଼ୁ ଆସୁଛନ୍ତି, ତମେ କନ୍ୟା ପଟୁ ରହିଛ, ଆଉ ମଶା ବାଡ଼େଇନ?
ଆଜ୍ଞା ଆଜ୍ଞା।
ବରଯାତ୍ରୀ ଆସୁଛି, ବାଜା ବାଜୁଛି, ଇଏ ତ କନ୍ୟା ପଟେ ବସିଛନ୍ତି, ଏପଟେ ମଶା ବଡ଼େଉଥିବେ ସେପଟେ, ଆରେ କେତେବେଳକୁ ଆସିବ ଆଜ୍ଞା? ସତ କଥା, କାହିଁ ମିଛ କଥା କହିବି? ମୋତେ ମୋ ଅନୁଭୂତି ପଚାରୁନାହାନ୍ତି। ମୁଁ ଗୋଟେ ବାହାଘର, ମୋତେ ବାହାଘର ବ୍ରତଘର ସବୁ କରି ଆସିବ, ଆଉ ରୁଦ୍ରାଭିଷେକ ଏସବୁ। କିନ୍ତୁ କ'ଣ ହେଇଛି, ଆଗେ କରୁଥିଲୁ, କିନ୍ତୁ ଯେତେବେଳେ ଯାଇଛି ଗୋଟେ ବାହାଘରରେ, ଦେଖିଲା ବେଳକୁ ବର ସାଡ଼େ ବରଯାତ୍ରୀ ବାଜୁଛି, ଆମକୁ ଗୋଟେ ଘରେ ଆଳୁ ଅଛି, ପୁରୋହିତଙ୍କୁ ବସେଇ ଦେଇଛନ୍ତି, ସେ ଗୋଟେ ଘର ଦିଆହେଇଛି, ଚଟିଟେ ପଡ଼ିଛି, ଆଜ୍ଞା ଏଇଠି ମଣ୍ଡପରେ ନିଆ ହେଇଛି, ଆଜ୍ଞା ଏଇଠି ବସନ୍ତୁ। ଆମ ମାନ ଅବସ୍ଥା ଏଇଆ। ହଉ, ମଶା ତ ଲାଗିଲେ, ମୁଁ ଦେଖିଲି ଇଏ ଆଉ ମୋ କଥା ନୁହଁ। ଆଉ ଜଣେ ପୁରୋହିତ, ମୁଁ କହିଲି ଆରେ ଭାଇ ଏମିତି ଏମିତି କଥା, ଏଦି ପଇସା ଦେବେ ତୁ ଫାଙ୍କା ଅଛି କିରେ, ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଯାଉଛି। ସତକୁ ସତ ଆଉ ଜଣେ ଛାଡ଼ି, ସେଇ ଦିନଠୁ ଆଉ ଭାଇ ମୁଁ ଆଉ ପାରିଲିନି ନା ମହାପ୍ରଭୁଙ୍କ କଥା। ତେଣୁ ଏମିତି ବେଳେବେଳେ ହୁଏ। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ମନ ଖୁସି ରଖ ହେଲା। ହଁ, ଜୟ ଜଗନ୍ନାଥ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା, ୟା ଉପରକୁ ଆସ। ନା କୁହ।
ବାଦଲ କୁମାର ସାହୁ, ବେଲଗୁଣ୍ଠା।
ବାଦଲ କୁମାର ସାହୁ, ବେଲଗୁଣ୍ଠା। ବାଦଲ ଗର୍ଜୁଛି ନାହିଁ ବର୍ତ୍ତମାନ, ବାଦଲ ଗର୍ଜୁନି। ହଁ, ବେଲଗୁଣ୍ଠାରେ କୋଉଠି ଘର ତମର?
କଂସାର ସାହି, କଂସାର ସାହି। ବର୍ତ୍ତମାନ ଆମର ସିନେମା ହଲ୍ ଛକକୁ ପଳେଇଛୁ।
ଓ, ତମେ ସିନେମା ହଲ୍ ଛକକୁ ପଳେଇ ଯା, ବେଲଗୁଣ୍ଠାରେ ଗୋଟେ ବଡ଼ ଦାଣ୍ଡ ରହିଛି।
ଆଜ୍ଞା, ଆପଣ ଆସିଥିଲେ ଆଜ୍ଞା।
ଆରେ କି କଥା କହୁଛ ଆଉ। ତେବେ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମାନେ ପ୍ରଥମେ ତ ମୁଁ କହୁଛି ଜୟ ଜଗନ୍ନାଥ ଚ୍ୟାନେଲର କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଜୟ ଜଗନ୍ନାଥ ମୁଁ କହୁଛି। ଦ୍ୱିତୀୟ ଜିନିଷ କହୁଛି, ଯେଉଁ ଭାଇ ଭଉଣୀମାନେ ଆଉ ମାତାଜୀ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବି ମୁଁ ଜୟ ଜଗନ୍ନାଥ କହୁଛି। ଆଉ କହିବାକୁ ଗଲେ ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷେ ଆଗ ପର୍ଯ୍ୟନ୍ତ ମୁଁ ଗୋଟେ ମଣିଷ ହେଇ ନଥିଲି, ଗୋଟେ ଅମଣିଷ ଗୋଟେ ହୀନମାନ ହେଇଥିଲି। 24 ଘଣ୍ଟା ମୁଁ ନିଶା ଦ୍ରବ୍ୟରେ ମୁଁ ବୁଡ଼ିକି ରହୁଥିଲି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏତେ କୃପା, ମୁଁ ଆଜି ଗୋଟେ ପ୍ରକୃତ ମଣିଷ ହେଇକିରି ଗୋଟେ ଅଛି, ପାଞ୍ଚ ଲୋକ ଆଗରେ ସମ୍ମାନରେ ବଞ୍ଚି ପାରୁଛି। ଆଉ ବର୍ଷେ ହେଲା ତାଙ୍କର ମୁଁ ଜଣେ ପ୍ରିୟ ଭକ୍ତଟିଏ ହେଇକିରି ଅଛି। ତାଙ୍କୁ ମୁଁ ଗୋଟେ ଦିନ ନ ଦେଖିଲେ ମୋ ମନ କିଛି ଭଲ ଲାଗୁନି। ଆଉ ବାଦଲ କୁମାର ସାହୁ।
ନାଁଟା କ'ଣ କହିଲ? ବାଦଲ କୁମାର ସାହୁ। ମାନେ ବାଦଲ ଏକାଠି ହେଇକି ରହିଯାଇଥିଲା, ଯେତେବେଳେ ବାଦଲକୁ ବାଦଲ ମାଡ଼ ହେଲା, ତାପରେ ବର୍ଷା ଆସିଲା, ଆଉ ସେଇଠୁ ଏ ଭଲ ସୁଧୁରି ଗଲେ। ଆଉ ଆଗରୁ ନିଶାସକ୍ତ ରହୁଥିଲେ, ଯାହା ହଉ ନିଜ ଆପଣମାନେ ବି ସୁଧୁରି ପାରିବେ ନାଇଁ କି? କ'ଣ ସବୁଠୁ ଜୀବନ କାଳରେ ସବୁଠୁ ବଡ଼ ଅନୁଭବ ରହି ତ ଟିକେ, ଆଉ ମୋତେ କହିବାକୁ ଦବ, ତମେ ତ କହୁନ, ମୁଁ କହୁଛି, ପୁଣି ମୋତେ ହାତ ବଢ଼େଇ ସାରିଲଣି। ତମେ ବି ଯେତିକି ଡେଙ୍ଗା ହେଇଛ ଧରିକି ନେଇ ପଳେଇଲେ ମୁଁ କୁଆଡ଼େ ଯିବି ବାଟ ପାଇବିନି। ଆଚ୍ଛା ହଉ, ସିଧା ଦେଖ। ହଁ, ଆଚ୍ଛା ହଉ, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ତ ମୁଁ ବହୁତ କିଛି ଅନୁଭୂତି ଦୁର୍ଘଟଣାର ସମ୍ମୁଖୀନ ହେଇଛି। ହେଲେ ମଧ୍ୟ ମୁଁ କହୁଛି, ଗୋଟେ 6 ମାସ ତଳେ ମୁଁ ପୁରୀ ଆସିବାର ମୋର ଥିଲା, ମୋ ପାଖରେ ପଇସା ପତ୍ର ବି ନଥିଲା, ବହୁତ ଚେଷ୍ଟା କରୁଥିଲି। ଆଉ ମୁଁ ଯେଉଁଦିନ ପଇସା ପତ୍ର ନଥାଇକିରି ଉଦ୍ଧାର କରିକି ଟିକେଟ୍ ଟିକେ କାଟିଲି, ମୋ ସେଇଦିନ ଏମିତି ଗୋଟେ କାମ ମୋତେ ଗୋଟେ ଦେଲେ ଭଗବାନ, ଗୋଟେ ଦିନରେ ମଧ୍ୟ ମୋତେ ଗୋଟେ 5000 ଟଙ୍କା ମୋର ମୁଁ ଇନକମ୍ କଲି ସେଇଦିନ। ଆଉ ମୁଁ ସେଇଟା ମୁଁ ଅନୁଭୂତି କହିବି, ପ୍ରକୃତରେ ଭଗବାନ ଅଛନ୍ତି ହେଲା। ଆଉ ସବୁ ଯେଉଁମାନେ ଅବାଟରେ ଅଛନ୍ତି, ସେ ଭାଇ ଭଉଣୀ ମାନଙ୍କୁ ହଉ, ସେ ବାପା ମାଆଙ୍କୁ ହଉ, ସମସ୍ତେ ସୁଧାରିକିରି ଏ ଭଗବାନଙ୍କର ନିଶାରେ ମିଶି ଯାଆନ୍ତୁ। ଇଏ ହେଉଛି ସବୁଠୁ ଦୁନିଆର ବଡ଼ ନିଶା। ଆଉ
ଏ ନିଶାରେ ଯୋଡ଼ି ଯାଆନ୍ତୁ, ସେ ନିଶାରେ ଯୋଡ଼ନ୍ତୁନି, ସେ ନିଶା ଓହ୍ଲେଇ ଯିବ, ଏ ନିଶା ଛାଡ଼ିବନି।
ଆଜ୍ଞା, ପ୍ରକୃତ କଥା ହେଉଛି ଇଏ। ଆଉ ଜଗନ୍ନାଥଙ୍କର ନିଶାଠୁ ଆଉ ବଡ଼ କିଛି ନିଶା କିଛି ନାହିଁ। ମଦ, ଗଞ୍ଜେଇ ନିଶା, ଯେଉଁମାନେ ବ୍ରାଉନ୍ ସୁଗର, ଏମିତି କିଛି କୌଣସି ନିଶା ନାହିଁ। ଜଗନ୍ନାଥଙ୍କ ନିଶା ସବୁଠୁ ବଡ଼ ନିଶା।
ସବୁଠୁ ବଡ଼ ନିଶା ଜଗନ୍ନାଥଙ୍କ ନିଶା, ଯିଏ ପେଶା ନିଶା ସେ ପାରି କରିବ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ସକାଳ 6ଟାରୁ ଆରମ୍ଭ ହେଇଯାଏ। ମୁଁ ଘରୁ ମୁଁ କାମକୁ ପଳାଏ। କାମରୁ ଯେତେବେଳେ ଆସିକି କିଏ ଯଦି ସିରିଏଲ୍ ଫିରିଏଲ୍ ଲଗାନ୍ତି, ମୁଁ ଡାଇରେକ୍ଟ ମୁଁ ସେ ଲାଇନ୍ ଏକରେ କାଟିଦିଏ ମେନ୍ ସୁଇଚ୍ରୁ, ନହେଲେ ମୁଁ ଆସିକିରି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ ମୁଁ।
ହିଟଲର ତମେ ଯାହା ଜଣା ପଡୁଛି, ମେନ୍ ସୁଇଚରୁ ଲାଇନ୍ କାଟି ଦିଅନ୍ତି ବାବା। ଆଚ୍ଛା ହଉ, ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ ନାଇଁ?
ନିଶ୍ଚୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବେଲଗୁଣ୍ଠାବାସୀଙ୍କୁ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ବାବା, ଆରେ ବାବା, ପଞ୍ଜିକା ନିଅ। ତମେ କ'ଣ ଏମିତି ହଉଛ? ତମେ ଜାଣିଲ, ଗୋଟେ ପଞ୍ଜିକା ଧର, ତମେ କୁଆଡ଼େ ପଳଉଛ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ତପତି ବର୍ଣ୍ଣିକ, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ପାର୍ବତୀ?
ତପତି।
ତପତି, ଆରେ ବା, ବଢିଆ। ଯମୁନା, ତପତି, ଇଏ ସୂର୍ଯ୍ୟଙ୍କ କନ୍ୟା ନାଇଁ କି? ସେଠି ସୂର୍ଯ୍ୟଙ୍କ କନ୍ୟା ଜାଣିଛ ନାଇଁ? ସୂର୍ଯ୍ୟଙ୍କ କନ୍ୟା ଇଏ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଆଉ କ'ଣ କହିବି, ମାନେ ତାଙ୍କୁ ମାନେ ମନରୁ ଯଦି ଆପଣ ଚାହିଁଥିବେ, ହଁ ମୋର ପ୍ରଭୁ ଏଇଆ ଦରକାର, କିନ୍ତୁ ଆମ ଭାବନା ଯୋଉଠି ଶେଷ ହୁଏ, ଭଗବାନଙ୍କର ଭାବନା ସେଇଠୁ ଆରମ୍ଭ ହୁଏ।
କ'ଣ ତମର ଭାବନା ଶେଷ ହେଲା, ମହାପ୍ରଭୁ ଆରମ୍ଭ କଲେ?
ଯାହା ବି ମୁଁ ଚାହିଁଛି, ହଁ।
ନାଇଁ, ଯାହା ବି ଭିତରେ କୋଉଟା ଗୋଟିଏ ଉଦାହରଣ।
ମୁଁ କିଛି ଗୋଟେ ଜବ୍ ପାଇଁ କି ସ୍କୁଲ ପାଇଁ ଚାହୁଁଥିଲି, ସେଇଠି ମୁଁ ଯୋଉ ସ୍କୁଲରେ ଯାଉ ତାଠୁ ଭଲ ଜାଗାରେ ପହଞ୍ଚିଲି। ହଁ, ମୁଁ ଚାହିଁଲି କି ଏଇ ଜିନିଷଟା ମୋର ହେଇଯାଉ, ମୁଁ ଏଇ ଜାଗାରେ।
ନାଇଁ, ଏମିତି ୟାକୁ ଏକ୍ଜାମ୍ପଲ ଦେଇକି ଯଥା ତଥା କିନ୍ତୁ ପରନ୍ତୁ କୁହନ୍ତୁନି। ଯାହା ଆପଣ ଅନୁଭବ କରିଛନ୍ତି, ଯାହା ଘଟଣା ଘଟିଛି, ଯଦି କହି ହବ ସେଇ କଥା ଆପଣ କୁହନ୍ତୁ।
ସେମିତି ତ ଆମ ଡେଲି ଲାଇଫରେ ବହୁତ କିଛି ଘଟଣା।
ଗୋଟିଏ କୁହନ୍ତୁ, ବହୁତ ଥାଉ, ସେ ବହୁତକୁ ରଖିଦିଅନ୍ତୁ, ସେଥିରୁ ଗୋଟିଏ କୁହନ୍ତୁ।
ମାନେ ଥରେ ମୁଁ ଟ୍ୟୁସନ୍ ଯାଉ ଯାଉ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଭାବିଥିଲି ଏ ପୁରୀରୁ ହିଁ ଯାଉଥିଲି, ପୁରୀରୁ ଯାଉ ଯାଉ ଭାଇ ସହିତ ବାଇକ୍ରେ ବସିଥିଲି। ମୁଁ ଏତେ ବଡ଼ ମାନେ ଉଚ୍ଚରୁ ତଳକୁ ପଡ଼ିଲି। ମୁଁ ଭାବିଲି ମୋ ମୁଣ୍ଡ ଆଉ ନାହିଁ, ମୋ ଗୋଡ଼ ଆଉ ଚାଲିପାରିବି। ମୁଁ ସେମିତି ଶୋଇଛି, ମାନେ ରୋଡ଼ରେ ସେମିତି ପଡ଼ିଛି। ମୁଁ ଭାବିଲି ମୋର କିଛି ଗୋଟେ ହେଇଯାଇଛି, ମୋ ଗୋଡ଼ ଆଉ ଉଠେଇବେ। ଦେଖିଲା ବେଳକୁ ମୋର କିଛି ମୁଣ୍ଡ ବି କିଛି ହେଇନି, ମୋ ଗୋଡ଼ ବି କିଛି ହେଇନି, ଜଷ୍ଟ ଟିକେ ବାଜିଲା। ଗୋଟେ ୱିକ୍ ପାଖାପାଖି ମୁଁ ଖାଲି ରହିଲି, ଜଷ୍ଟ ମାନେ ରେଷ୍ଟରେ ରହିଲି। ତାପରେ ନର୍ମାଲ ଯେମିତି ମୋର ଆଜ୍ କାମ କରେ ଡେଲି ଲାଇଫ୍, ସେମିତି କାମ ହିଁ ଚାଲିଲା।
କେବେର ଘଟଣା ଇଏ?
ଏ 2-3 ମାସ ତଳ ଘଟଣା।
ଏଇ 2-3 ମାସ ମହାପ୍ରଭୁଙ୍କ ପାଖକୁ ଆସିଥିଲ ଦର୍ଶନ କରିବାକୁ? ଭାଇ ଭଉଣୀ ଦି ଜଣ ଯାକ?
ମୁଁ ଏକଲା, ମୁଁ ଯେତେବେଳେ ଆସେ ମୁଁ ଏକଲା ହିଁ ଆସେ।
ମହାପ୍ରଭୁ ଉଦ୍ଧାର କରିଦେଲେ। କ'ଣ ଏଥର ବାର୍ତ୍ତା ଦେବ?
ତାଙ୍କୁ ତମେ ଯଦି ମନରୁ ଶ୍ରଦ୍ଧାର ସହିତ ଚାହିଁବ, ସେଇଟା ଯେମିତି ହେଲେ ଠାକୁର ଯୋଉ ପ୍ରକାର ତାଙ୍କର ଠିକ ପର୍ଟିକୁଲାର ସମୟ ଥାଏ, ସେଇ ଟାଇମରେ ହିଁ ସେ ପୂରଣ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ। ହାତ ତଳକୁ କରିଦେଲେ। ନା କହିଲେ?
ଗୌରୀ ଜେନା।
ସିଧା ଚାହିଁ କୁହନ୍ତୁ।
ଗୌରୀ ଜେନା।
କୋଉଠୁ ଆସିଛନ୍ତି?
ଦେବୀ ଘାଟରୁ।
ସେଟା କୋଉ ଜିଲ୍ଲା?
ଏ ନରେନ୍ଦ୍ର କୋଣ।
ଆରେ କୋଉ ଜିଲ୍ଲା? ତମ ଗାଁ ସିନା ଦେବୀ ଘାଟ, ଆଉ ଜିଲ୍ଲା କହିବନି?
ଖଣ୍ଡିଆ ବନ୍ଧ ସାମିଲି।
ଖଣ୍ଡିଆ ବନ୍ଧ କୋଉ ଜିଲ୍ଲାରେ?
ପୁରୀ ଜିଲ୍ଲା।
ଆଉ ପୁରୀ ଜିଲ୍ଲା କହିବାକୁ କୁନ୍ଥଉଛ କାହିଁକି? ଆଉ ଭଲ କଥା ଇଏ। ଆଉ ତମେ ତମ ଗାଁ ନାଁ କହିଦେବ, ଆମେ କ'ଣ ଭଲ ଖଣ୍ଡିଆ ବନ୍ଧ ପୁଣି ଦେବୀ ଘାଟ, ଆଉ ଜିଲ୍ଲାଟା ଆଗ କହିବନି ମୁଁ ପୁରୀରୁ ଆସିଛେ ଖଣ୍ଡିଆ। ମୁଁ ସିନା ଜାଣିଛି, ଅନ୍ୟ ଲୋକମାନେ କେମିତି ଜାଣିବେ? ବଢ଼ିଆ ମା। ପୁଣି ଗୌରୀ ଜେନା, ଆମ ଗାଁର ମଉଡ଼ମଣି, ଆମ ଗୌରୀ ନାନୀ। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି। ସେ ତ ଠାକୁରଙ୍କୁ ଜଣେ ଟିକେ ଜଣା ନାହିଁ ଦିନ।
ଏ ମା, ଏଇଟା ଅନୁଭୂତି କାର୍ଯ୍ୟକ୍ରମ ନା ତମ ଗାଁ ଭଜନ କାର୍ଯ୍ୟ? ଆଗର ଆଗ ଅନୁଭୂତି କହ, କ'ଣ ଅନୁଭୂତି ଅଛି? ଆଜ୍ଞା, ଆଗ ଆସିକିରି ଦିନ ଅନୁଭୂତି।
ଅନୁଭୂତି ତ ବହୁତ ଅଛି। 2022ରେ ଗୋଡ଼ ବାଥରୁମରେ ଭାଙ୍ଗିଗଲା। ତାପରେ ଠାକୁରଙ୍କୁ ଡାକି ଡାକିକିରି ବହୁତ କଷ୍ଟ ପାଇଲି, ଭଲ ହେଲା। ତାପରେ 2024ରେ କଲାର ବୁଲଟା ଭାଙ୍ଗିଗଲା। ବହୁତ ମାନେ ଖାଇପାରିଲିନି କି ଶୋଇପାରିଲିନି। ବହୁତ ଠାକୁରଙ୍କୁ ଜଗନ୍ନାଥଙ୍କୁ ରାତି ଦିନ କାନ୍ଦି କାନ୍ଦି ଡାକିଲି। ଡାକି ଡାକି ଠାକୁର ମାନେ ଭଲ କଲେ। ଆଉ ବହୁତ କଷ୍ଟ ଯନ୍ତ୍ରଣା। ଏ କାଶଟା ହେଉଛି 8-10 ବର୍ଷ ହେଲା ଯେ ଠାକୁରଙ୍କୁ ଡାକୁଛି, କାଶଟା ଠାକୁର ଭଲ କରୁନାହାନ୍ତି। ମୁଁ ସବୁ ତ ଦୁଃଖ ଜାଣିଲ, ସବୁ ଭଲ କରୁଛ, କାଶଟା ଠାକୁର ଭଲ କରୁନାହାନ୍ତି, ସେଇ ଗୋଟେ ଦୁଃଖ ରହୁଛି ଠାକୁରଙ୍କ ପାଖରେ।
ଠାକୁର ଏବେ ଭଲ ରଖିଛନ୍ତି ତ?
ଆଜ୍ଞା, ଭଲ ରଖନ୍ତି।
ଏବେ ଭଲ ରଖିଛନ୍ତି ତ? କ'ଣ ସମସ୍ତଙ୍କୁ ଏଥର କହିବ କୁହ।
କ'ଣ କହିବି, ମାନେ ସେ ତ ଅନୁଭବ ଠାକୁର। ଆମେ ଟଙ୍କା ବିଡ଼ାଟେ ନେଇକି ଯିବା ବଜାରକୁ, ମାନେ ସବୁ ଜିନିଷ କିଣିବା, ବଜାରରେ ଯାହା ଯେତେ ଜିନିଷ ଅଛି କିଣିବା, ଖାଇବା, ଦେଖିବା। ସଂସାର ଭିତରେ ବାପା ମାଆକୁ କିଣିପାରିବାନି, ବାପା ମାଆକୁ ଦେଖିପାରିବାନି, ଏଇଗୁଡ଼ାକ ବହୁତ କଷ୍ଟ। ମୋର ବାପା ମା ନାହାନ୍ତି, ଶାଶୁ ଶ୍ୱଶୁର ନାହାନ୍ତି, କେହି ନାହାନ୍ତି। ମୁଁ ସେଇଗୁଡ଼ାକ ଅନୁଭବ କରୁଛି। ଆଉ ସବୁ ଭାଇ ଭଉଣୀକି ପୁଅ ଝିଅଙ୍କୁ କହୁଛି, ସବୁ କର, ବାପା ମାଆକୁ ଅଣହେଳା କରନି।
ବାପା ମାଆଙ୍କୁ କେବେ ଅଣହେଳା କରନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖି, ଜଗନ୍ନାଥ ଟିଭି ଦେଖି। ଆପଣଙ୍କ ପ୍ରବଚନ ମୋତେ ବହୁତ ଭଲ ଲାଗେ, ମୁଁ ଶୁଣେ।
ତାପରେ ଆପଣଙ୍କ ସ୍ୱରରେ ମୁଁ ସ୍ୱର ମିଶେଇକି ଘରେ ଥାଇକି ଜୟ ଜଗନ୍ନାଥ ସବୁବେଳେ କହି ଆଜ୍ଞା।
ମହାପ୍ରଭୁ ସଦାବେଳେ ଏମିତି ଶୁଭ ଦୃଷ୍ଟି ରଖିଥାନ୍ତୁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରୁତ, ଆଉ ଥରେ କେତେବେଳେ ଆସିଲେ ତମେ ଗୀତ ବୋଲିବ, ହେଲା ଏଥର, କାରଣ ଆମର ଭକ୍ତ ବି ଅଛନ୍ତି, ସମୟ ବି କମ୍ ଅଛି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ମା, ଏଇ ଆମର ଏଇଟା ଭଜନ କାର୍ଯ୍ୟକ୍ରମ, ଅନୁଭୂତି ଲୋକ ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଶୁଭଲକ୍ଷ୍ମୀ ପୁହାଣ ବା ଶୁଭଲକ୍ଷ୍ମୀ ପୁହାଣ।
ଶୁଭଲକ୍ଷ୍ମୀ ପୁହାଣ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ରେମୁଣାରୁ ଆସିଛି।
ବାଲେଶ୍ୱର ରେମୁଣା। ଇଏ ପୁହାଣ କ୍ଷୀର ଫିର ଚୋରି କରିନ ତ?
କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ହିଁ ମୋର ଶାଶୁ।
ମୁଁ ତ ସେଇଥିପାଇଁ କହିଲି, ଆଉ ଇଏ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଆସିଛନ୍ତି। ନାଇଁ, ଏଠି ହଉ, ଚାଲ ଚଳିବ। ଆଚ୍ଛା ହଉ, ମା ଅନୁଭୂତି।
ହଁ, ଛୋଟିଆ ଅନୁଭୂତିଟି କହିବା ପାଇଁ ଆସିଛି। ମୋର ଝିଅଟି 2 ବର୍ଷର ହେଇଥିଲା, ଆଉ ଘରେ ସମସ୍ତେ ଥିଲେ। ଗୋଟେ ଛୋଟିଆ ସ୍କ୍ରୁଟେ ଘରେ ପଡ଼ିଥିଲା, ଧରିଥିଲା ମଧ୍ୟ ସେ। ମୁଁ ତାକୁ କହିଲି, ମାମା ଏଇଟା ରଖିଦିଅ। ଘରେ ଲୋକ ସମସ୍ତେ ବି କହିଲେ। ପୁଣି ସେ ତାକୁ ଧରିକି ମାନେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଗିଳି ପକେଇଥିଲା। ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିକି ମୋ ପାଖକୁ ଆସିଥିଲା। ଆଉ ଗିଳିବା ପରେ ମୋତେ ଏତେ ବଡ଼ ବଡ଼ ଆଖିରେ ଦେଖିଲା, ମୁଁ ଜାଣିପାରିଲି ଯେ ସେଇଟା ଗିଳି ପକେଇଛି ବୋଲି। ମୁଁ ପ୍ରଭୁଙ୍କ ନାଁ ଧରି ତାକୁ କହିଲି, ହେ ପ୍ରଭୁ, କେମିତି ମୁଁ ତା ପାଟିରେ ହାତ ପୁରାଇଛି ଆଉ କେମିତି ତାକୁ ଖୋଲିକି ମୁଁ ହାତରେ ଦେଖିଲାକୁ ସେ ସ୍କ୍ରୁଟି, ଏତେ ବଡ଼ ସ୍କ୍ରୁଟେ ମୋ ହାତରେ ଅଛି। ସେଇଟା ବି ମୋର ବଡ଼ ଅନୁଭୂତି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏ ଯଦି ଗିଳି ପକେଇଥାନ୍ତା, ଛାତିରେ ଲାଗିଥାନ୍ତା, କ'ଣ ହେଇଥାନ୍ତା? ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୋ ଝିଅଟି ଆଜି ସମ୍ପୂର୍ଣ୍ଣ ଯାହା ହଉ ସେଇଟା ବାହାରି ଆସିଲା। ସେଇ ଛୋଟିଆ ଅନୁଭୂତି ପ୍ରଭୁଙ୍କ ନାଁରେ। ଆଉ ଅନେକ ଅନୁଭୂତି ଅଛି, ଏଇ ଛୋଟିଆ ହିଁ ଅନୁଭୂତି କହିକି।
କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦବ?
ପ୍ରଭୁଙ୍କ ନାଁରେ ମୁଁ କ'ଣ ବାର୍ତ୍ତା ଦେବି? ଛୋଟିଆ ମାନେ ବାର୍ତ୍ତା ଦେବି, କହିବି ଯେ ଏତିକି କହିବି ଯେ ସତ୍ କର୍ମରେ ଯାଆନ୍ତୁ, ସତ୍ ବାଟରେ ଯାଆନ୍ତୁ, ଧର୍ମରେ ଯାଆନ୍ତୁ। ଆଉ ଗୋଟେ ଛୋଟିଆ ମାନେ
ନାଇଁ ମ, ବାର୍ତ୍ତା ଦିଅ। ହଁ, ବାର୍ତ୍ତା ଦେଇ ଚାଲ।
ବାର୍ତ୍ତା ଦେବି ଯେ ଆମିଷ ଭକ୍ଷଣ କରନ୍ତୁ ନାହିଁ, ଆମିଷ ଭକ୍ଷଣ କରନ୍ତୁ ନାହିଁ, ଯେତିକି ଧର୍ମ ଇଏରେ ଯିବେ।
କାରଣ କ'ଣ? କାରଣ କ'ଣ କହିଲ?
ଆମିଷ ଭକ୍ଷଣ କଲେ ଆମର ମନରେ ମାନେ ଆଜିକାଲି ଯେଉଁ ଇଏରେ ରାଗଟା ଅଧିକା ବଢ଼ୁଛି, ଆଉ ଘରରେ ମୁଁ ଯେତିକି ଫିଲ୍ କରିଛି ବା ଅନୁଭବ କରିଛି, ମୁଁ ବି ନିଜେ ଆମିଷ ଭକ୍ଷଣ କରୁଥିଲି। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ଆମିଷ ଭକ୍ଷଣ ଛାଡ଼ିଛି, ଆଉ ମୋ ସ୍ୱାମୀ ମଧ୍ୟ ସେଥିରେ ମାନେ ମୋତେ ସହଯୋଗ କରିଛନ୍ତି।
ବହୁତ ସୁନ୍ଦର କଥାଟିଏ ମା କହିଲେ ତାଙ୍କ ହିସାବରେ। ବାସ୍ତବରେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆମିଷ ତ ତାମସିକ ଭକ୍ଷଣ, କିନ୍ତୁ ଆଉ ଗୋଟିଏ କଥା, ଗୋଟେ ଜୀବକୁ ଯଦି ଆମେ ଜୀବନ ଦେବାର ଅଧିକାର ନାହିଁ, ଗୋଟେ ଆମେ ବଞ୍ଚେଇ ପାରିବା, ମାରିବାର ଅଧିକାର ଦେଲା କିଏ? ଜୀବ ହତ୍ୟା ମହାପାପ। ତେଣୁ ପ୍ରସ୍ତାବ ଦେବା ଲୋକ, ମସଲା ବାଟିବା ଲୋକ, ଏ ସମସ୍ତେ ସେ ପାପରେ ଭାଗି ହୁଅନ୍ତି। ତେଣୁ ଆମିଷ ଠାରୁ ଦୂରେଇ ରୁହନ୍ତୁ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଆମ ଘରେ ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍। ମୋ ଝିଅ ମଧ୍ୟ ଦେଖେ ସନ୍ଧ୍ୟାବେଳେ, କାର୍ଟୁନ୍ ଦେଖେ ସନ୍ଧ୍ୟାବେଳେ। ସନ୍ଧ୍ୟା ହେବ ବୋଲେ ମୁଁ ପ୍ରାର୍ଥନା କଲାବେଳେ ସିଏ ତାର ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବ, ସିଏ ବି ଶୁଣେ, ସିଏ ବି ପ୍ରାର୍ଥନା କରେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଆମେ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।